ନମସ୍କାର, ଜନମଞ୍ଚର ମହାବିତର୍କ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ବିତର୍କର ବିଷୟବସ୍ତୁ ଆମେ ରଖିଛୁ ଦାୟୀ କିଏ। ଭୁବନେଶ୍ୱରର ଏୟାରପୋର୍ଟରେ ନିର୍ମାଣାଧୀନ ଛାତ ଭୁଶୁଡ଼ିବା ଘଟଣାରେ ବର୍ତ୍ତମାନ ତନାଘନା ଆରମ୍ଭ ହୋଇଛି ଏବଂ ପୁରା ଘଟଣାକ୍ରମ କ'ଣ ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ଆସି ଆମ ପାଖରେ ପହଞ୍ଚୁଛି ଯେ ଏହି ଘଟଣାରେ ବର୍ତ୍ତମାନ ସୁଦ୍ଧା 4 ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ଆସନ୍ତୁ ଶୁଣିନେବା ଯେ ପୁରା ଘଟଣାକ୍ରମ କ'ଣ ଥିଲା, ତାପରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ତମାମ ଅତିଥି ମଧ୍ୟ ଆସି ପହଞ୍ଚିଛନ୍ତି।
ଭୟଙ୍କର ଦୁର୍ଘଟଣା, ଭୁଶୁଡ଼ି ପଡ଼ିଛି ନବନିର୍ମିତ କଂକ୍ରିଟ ଛାତ, ଧରାଶାୟୀ ହୋଇଛି କୋଟି କୋଟି ଟଙ୍କାର କନଷ୍ଟ୍ରକ୍ସନ। ମାତ୍ର କେଇ ସେକେଣ୍ଡରେ ଧୂଳିସାତ ହୋଇଯାଇଛି ସବୁକିଛି। ଏଣେ ରେସ୍କ୍ୟୁ ଅପରେସନରେ ଲାଗିଛନ୍ତି ଅଗ୍ନିଶମ ବାହିନୀ, ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍। ଆଉ ସେହି ଭଗ୍ନସ୍ତୂପ ଭିତରୁ ଉଦ୍ଧାର କରାଯାଉଛି ଜଣଙ୍କ ପରେ ଜଣଙ୍କୁ। ଭୁବନେଶ୍ୱର ଏୟାରପୋର୍ଟ ଟର୍ମିନାଲ 1 ଏବଂ 2 ମଧ୍ୟରେ ନିର୍ମାଣାଧୀନ ଲିଙ୍କ ବିଲ୍ଡିଂର ଛାତ ଭୁଶୁଡ଼ି ପଡ଼ିବା ପରର ଏ ହେଉଛି ଦୃଶ୍ୟ। ସମୟ ରାତି ପ୍ରାୟ 11:30। ମାତ୍ର କେଇ ଘଣ୍ଟା ଆଗରୁ ଛାତ ପକାଯାଇଥିଲା। ଢଳେଇ ପଡ଼ିବା ପରେ 10-12 ଜଣ ଶ୍ରମିକ ବିଲ୍ଡିଂ କାମରେ ନିୟୋଜିତ ଥିଲେ, କିନ୍ତୁ ହଠାତ୍ ଭୁଶୁଡ଼ି ପଡ଼ିଲା ଛାତ। ଦୁର୍ଘଟଣାରେ ଠିକା ସଂସ୍ଥାର ଇଲେକ୍ଟ୍ରିସିଆନ୍ ହେଲ୍ପର ଭାବେ କାମ କରୁଥିବା କଟକ ନରସିଂହପୁର କାଞ୍ଜିଆପଦାର ଅନ୍ତର୍ଯାମୀ ଗୁରୁଙ୍କ ମୃତ୍ୟୁ ହୋଇଥିବା ବେଳେ ବର୍ତ୍ତି ଯାଇଥିଲେ ପ୍ରାୟ 20 ଜଣ। ସେହିଭଳି ନବକିଶୋର ସ୍ୱାଇଁ ନାମକ ଜଣେ ଡ୍ରାଇଭର ଆହତ ହୋଇଛନ୍ତି। ଏପଟେ ପରିବାରର ଏକମାତ୍ର ରୋଜଗାରିଆ ଅନ୍ତର୍ଯାମୀଙ୍କ ମୃତ୍ୟୁ ପରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ।
ବଲ୍ଲା ମୁଁ ଯେଉଁ ସିଡ଼ି ଉପରେ ଉଠିକି ଯାଉଥିଲୁ, ସେ ବଲ୍ଲା ଭିଡ଼ା ହେଇଥିଲା ସବୁ, ସେ ବଲ୍ଲା ଖସିକିନି ମୋ ଗୋଡ଼ ଉପରେ ଛାତି ଉପରେ ପଡ଼ିଲା, ଦେହ ସାରା ତ ଘୋଡ଼େଇଗଲା। ତେଣୁକରି ସେ କଥା ଭଗବାନଙ୍କ ଉପରେ ମୁଁ ସେ ଜାଗାରୁ ଯେଉଁ ବଞ୍ଚିଯିବି ଭଗବାନଙ୍କ ଆଶା।
କାଲି ରାତିରେ ଟିଭିରୁ ଦେଖିକି ଜାଣିଲି ଯେ ବାପାଙ୍କର ଏମିତି ହେଇଛି। ଆମ ଘରେ କେବଳ ବାପା ହିଁ ଥିଲେ, ବାପା ନାହାନ୍ତି। ଏବେ ଆମ ଘରର ଭରଣ ପୋଷଣ କିଏ କରିବ? ସରକାର ଆମକୁ କିଛି ସାହାଯ୍ୟ କରନ୍ତୁ।
ଟର୍ମିନାଲ 1 ସହ 2କୁ ସଂଯୋଗ ପାଇଁ ପ୍ରାୟ 87 କୋଟି ଟଙ୍କା ଅଟକଳରେ କରାଯାଉଥିଲା ନିର୍ମାଣ କାମ। ଗତ ଫେବୃଆରୀରେ ଏହାର ଭିତ୍ତିପ୍ରସ୍ତର କରାଯାଇଥିଲା ଏବଂ ଚଳିତ ବର୍ଷ ଅକ୍ଟୋବର ସୁଦ୍ଧା କାମ ସାରିବାକୁ ଲକ୍ଷ୍ୟ ବି ରଖାଯାଇଥିଲା। ବର୍ତ୍ତମାନ ପ୍ରାୟ 40% କାମ ସରିଥିବା ବେଳେ ରାତି ଅଧରେ କାଠ ବଲ୍ଲାର ଭାର ଦେଇ ଛାତ ପକାଯାଇଥିଲା। ତେବେ କାହିଁକି ରାତି ଅଧରେ କରାଯାଉଥିଲା ନିର୍ମାଣ କାମ? ଲୁହା ବଦଳରେ କାଠ ବଲ୍ଲା ଦେଇ ଛାତ ପକାଯାଉଥିଲା କାହିଁକି? ଏହାକୁ ନେଇ ଠିକାଦାର ସଂଘ ପ୍ରଶ୍ନ ଉଠାଇଥିବା ବେଳେ ନିର୍ମାଣ ଦାୟିତ୍ୱରେ ଥିବା ଦିଲ୍ଲୀପ କନଷ୍ଟ୍ରକ୍ସନର ଠିକାଦାର ଅତି ବେପରୁଆ ଭାବେ ପ୍ରତିକ୍ରିୟା ରଖିଛନ୍ତି।
ଲୋଡ଼ ପଡ଼ିଲା ପରେ ସେ ଦବିଗଲା, ଆଉ କ'ଣ। ସବୁ ଲୋକ ଓହ୍ଲି ପଡ଼ିଥିଲେ। ଓହ୍ଲି ପଡ଼ିକି ଫେରିବା ପରେ କାମ ଅଲରେଡ଼ି ସରିଯାଇଥିଲା। 10:30, 10:45 କାମ ସରିଯାଇ 11ଟା ସୁଦ୍ଧା ଲୋକ ତଳେ ଥିଲେ, ଉପରେ କିଏ ଥିଲେ ତ ଯେତିକି ଯେଉଁ ହିସାବରେ କଣ୍ଡିସନରେ ଗଳିଛି, 10ଟା ଲୋକ ଭିତରେ ପଶିଥାନ୍ତେ।
ମଫସଲକୁ ଚାଲି ଯାଆନ୍ତୁ, ଆଦିବାସୀ ଅଞ୍ଚଳକୁ ଚାଲି ଯାଆନ୍ତୁ, ସେଠି ମଧ୍ୟ ଦେଖିବେ ଆଉ ବାଉଁଶ ବୋଲା ନାହିଁ, ସେଠି ଲୁହା ସଟରିଂ ଆରମ୍ଭ ହୋଇଗଲାଣି। କିନ୍ତୁ ଭୁବନେଶ୍ୱର ଭିତରେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଭିତରେ ଯଦି ବାଉଁଶ ବଲା ପଟା ଦେଇକରି କାମ ହେବ, ଆଉ ସେ ପୁଣି ରାତିରେ, ଯେଉଁ କର୍ତ୍ତୃପକ୍ଷ ଏଥିପାଇଁ ପରମିସନ୍ ଦେଇଛନ୍ତି ଆଗେ ତାଙ୍କୁ ଆରେଷ୍ଟ କରିବା କଥା।
ଦୁର୍ଘଟଣା ପରେ ଏୟାରପୋର୍ଟ ଅଥରିଟିଜ୍ ଅଫ୍ ଇଣ୍ଡିଆ ପକ୍ଷରୁ ବୈଷୟିକ ଦିଗକୁ ନେଇ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ଖୁବ୍ ଶୀଘ୍ର ସମସ୍ତ ତଥ୍ୟ ପ୍ରମାଣ ସଂଗ୍ରହ କରି ପୋଲିସ ନିକଟରେ ଅଭିଯୋଗ କରିବ ବୋଲି କହିଛନ୍ତି ଭୁବନେଶ୍ୱର ବିମାନବନ୍ଦର ନିର୍ଦ୍ଦେଶକ। ସେପଟେ ଠିକା ସଂସ୍ଥା ଦିଲ୍ଲୀପ କନଷ୍ଟ୍ରକ୍ସନର ଠିକାଦାର ଏବଂ ଇଞ୍ଜିନିୟରମାନଙ୍କୁ ଧରି ତନାଘନା କରୁଛି ପୋଲିସ। ପୂର୍ତ୍ତ ଏବଂ ଫରେନ୍ସିକ୍ ଏକ୍ସପର୍ଟକୁ ନେଇ ଗଠିତ ସ୍ୱତନ୍ତ୍ର ଟିମ୍ର ରିପୋର୍ଟ ଅନୁଯାୟୀ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଭୁବନେଶ୍ୱର DCP.
Why it has happened, that is technical investigation will be done. The competent authority will decide to constitute a committee from our headquarters. They will come and they will investigate where the problem, why it has happened. They will investigate.
ଏ ଯେଉଁ ଟର୍ମସ୍ ଆଣ୍ଡ ଏଗ୍ରିମେଣ୍ଟ ଯେଉଁ ହେଇଥିଲା କଣ୍ଟ୍ରାକ୍ଟରଙ୍କ ସହିତ, ତାର କପି ମଧ୍ୟ ସେମାନେ ଆମକୁ ପ୍ରୋଭାଇଡ଼ କରିବେ ଏବଂ ଯେଉଁ ସେଫ୍ଟି ମେଜର ସବୁ ନେବା କଥା ଏକ୍ଜିକ୍ୟୁସନ୍ ସମୟରେ ସେଟା ନିଆ ହେଇଛି ନା ନାହିଁ, ସେଟାକୁ ମଧ୍ୟ ଆମର ଗୋଟେ ଏକ୍ସପର୍ଟ ଟିମ୍ ଯେଉଁ ଗଠିତ ହେଇଛି ସେମାନେ ଏଟାକୁ ଏକ୍ଜାମିନ୍ କରି ଆମକୁ କହିବେ।
ନରସିଂହପୁରରୁ ଦିଲ୍ଲୀପ ପଣ୍ଡା, ଭୁବନେଶ୍ୱରରୁ ଅତୁଲ୍ୟ ବାଉତ, ଆଲୋକ ମହାନ୍ତି ଏବଂ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ତ କେଉଁ ପରିସ୍ଥିତିରେ ନିର୍ମାଣାଧୀନ ଛାତ ଭୁଶୁଡ଼ିଛି, ଏହି ଘଟଣାରେ ବର୍ତ୍ତମାନ ସୁଦ୍ଧା ଅପଡେଟ୍ ଆପଣଙ୍କୁ ପୁଣି ଥରେ କହି ରଖିବାକୁ ଚାହୁଁଛୁ। ତାପରେ ଆମେ ଅତିଥିଙ୍କ ପରିଚୟ ମଧ୍ୟ ଦେବୁ। ଏଥିରେ ବର୍ତ୍ତମାନ ସୁଦ୍ଧା 4 ଜଣଙ୍କର ଗିରଫଦାରୀ ହୋଇଛି। ଏୟାରପୋର୍ଟ ନିର୍ମାଣାଧୀନ ଛାତ ଭୁଶୁଡ଼ିବା ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ। ଠିକାଦାର ଦିଲୀପ ଖଟେଇଙ୍କ ସହିତ 4 ଜଣଙ୍କୁ ଗିରଫ କରାଯାଇଛି। ଠିକା ସଂସ୍ଥାର ଦିଲୀପ କନଷ୍ଟ୍ରକ୍ସନର ମୁଖ୍ୟ ହେଉଛନ୍ତି ଦିଲୀପ ଖଟେଇ। ଏହାଛଡ଼ା ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ଜଣେ AGM, ତାଙ୍କୁ ମଧ୍ୟ ଗିରଫ କରାଯାଇଥିବାର ସୂଚନା ଆସି ପହଞ୍ଚୁଛି। ଯେଉଁ 4 ଜଣ ଗିରଫ ହୋଇଛନ୍ତି, ସେମାନଙ୍କ ନାଁ ଆମେ କହି ରଖିବାକୁ ଚାହୁଁଛୁ: ଦିଲୀପ ଖଟେଇ, ଗୌତମ ରାୟ ଏବଂ ଆଶିଷ ସରକାର ଏବଂ ଅନ୍ୟ ଜଣେ ହେଉଛନ୍ତି ଦିଲୀପ ଖଟୋଇ, ଗୌତମ ରାୟ, ଆଶିଷ ସରକାରଙ୍କୁ ମଧ୍ୟ ଗିରଫ କରାଯାଇଥିବାର ସୂଚନା ଆସି ପହଞ୍ଚୁଛି। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ଯେ ଏୟାରପୋର୍ଟ ଟ୍ରାଜେଡି ଘଟଣାରେ 4 ଜଣଙ୍କର ଗିରଫଦାରୀ ହୋଇଛି, ସରକାର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଏୟାରପୋର୍ଟ ନିର୍ମାଣାଧୀନ ଛାତ ଭୁଶୁଡ଼ିବା ଘଟଣାରେ ଆଜି ଦିନ ତମାମ ପଚରାଉଚରା ମଧ୍ୟ କରାଯାଉଥିଲା। ଦିଲୀପ ଖଟୋଇଙ୍କର ଭୂମିକା ପ୍ରକୃତରେ କ'ଣ? ଯେଉଁ କଥା ବାର ବାର ସାମ୍ନାକୁ ଆସୁଛି ଯେ କେବଳ ଠିକା ସଂସ୍ଥା ଦାୟୀ ନା ପ୍ରକୃତରେ କର୍ତ୍ତୃପକ୍ଷ ଯେ ଏ କାମକୁ ପରମିଶନ ବା ଅନୁମତି ଦେଇଛନ୍ତି ଏବଂ କିଭଳି ଏ କାମ ହେଉଥିଲା, ସୁରକ୍ଷାକୁ ମଜବୁତ କରାଯାଇଥିଲା ନା ନାହିଁ ଏବଂ SOP ପାଳନ କରାଯାଇଛି କି ନାହିଁ, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। এই ଘଟଣାରେ ଲଗାତାର ଭାବରେ ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଯେଉଁ ଅତିଥି ଆସି ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ ଶ୍ରୀଯୁକ୍ତ ପ୍ରବୀର ପ୍ରଧାନ ଉପସ୍ଥିତ ଅଛନ୍ତି, ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ ତଥା ସ୍ୱତନ୍ତ୍ର ଶାସନ ସଚିବ, ଗ୍ରାମ୍ୟ ଉନ୍ନୟନ ବିଭାଗ, ଏବଂ ଶ୍ରୀଯୁକ୍ତ ଅଭିଷେକ ମହାନନ୍ଦ, କଂଗ୍ରେସର ପ୍ରତିନିଧିତ୍ୱ କରୁଛନ୍ତି, କଂଗ୍ରେସ ନେତା ଏବଂ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ବା ମୁଖପାତ୍ର ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଉପସ୍ଥିତ ଅଛନ୍ତି। ଆପଣଙ୍କୁ ବିଜୁ ଜନତା ଦଳ ସାର୍ ପରାମର୍ଶ ଦେଉଛି ଯେ ଆପଣ ରାଜନୀତିକରଣ ଏଭଳି ସମ୍ବେଦନଶୀଳ ଘଟଣାରେ କମ୍ ସେ କମ୍ ନ କରନ୍ତୁ। ଏବଂ ଆମ ସହିତ ଶ୍ରୀଯୁକ୍ତ ପ୍ରଭାତ ଦାସ, ସଭାପତି ନିଖିଳ ଓଡ଼ିଶା ଠିକାଦାର ମହାସଂଘରୁ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ପ୍ରଭାତ ଦାସ, ଯେହେତୁ ଏହା ଏକ ଟେକ୍ନିକାଲ ବିଷୟ, ତେଣୁ ମୁଁ ଆପଣଙ୍କଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବି। ଯଦିଓ ରାଜନୈତିକ ବୟାନବାଜି ଆରମ୍ଭ ହୋଇସାରିଛି, କିନ୍ତୁ ତା ପୂର୍ବରୁ ଏଇ ଯେଉଁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଆପଣ କହୁଥିଲେ ଯେ କେବଳ ଠିକାଦାର ଦାୟୀ ନୁହନ୍ତି ବା ଠିକା ସଂସ୍ଥା ଦାୟୀ ନୁହନ୍ତି, କର୍ତ୍ତୃପକ୍ଷ ମଧ୍ୟ ଦାୟୀ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ଗିରଫଦାରୀ ହୋଇଛି, ସେଥିରେ ଆପଣ ସନ୍ତୁଷ୍ଟ, ଯେଉଁ କାର୍ଯ୍ୟାନୁଷ୍ଠାନ ପ୍ରାଥମିକ ଭାବରେ ନିଆଯାଇଛି?
ଦେଖନ୍ତୁ, ବର୍ତ୍ତମାନ ଗୋଟେ ଏମିତି ପରିସ୍ଥିତି ଓଡ଼ିଶାରେ, ଏଇଠି ତ ପୂର୍ବତନ ଯନ୍ତ୍ରୀ ମୁଖ୍ୟ ଅଛନ୍ତି। ଏଠି ସରକାର କୁହନ୍ତି ଯେ ସବୁଯାକ ଯେଉଁ ବିଲ୍ଡିଂ ତିଆରି ହେବ ବା ପୋଲ ତିଆରି ହେବ, ତାର ସେଣ୍ଟ୍ରିଂ ସଟରିଂ ସବୁ ବାଉଁଶ ଆଉ କାଠ ବଲା ଦେଇ ତିଆରି ହେବ। ଏ ପ୍ରକାର ପରିସ୍ଥିତି ଯେତେବେଳେ ଏମାନେ ଦରମା ପାଉଛନ୍ତି, ସେତେବେଳେ ଏକବିଂଶ ଶତାବ୍ଦୀକି ଚାଲି ଆସିଲେ, କିନ୍ତୁ କାମ ଯେତେବେଳେ ହେବ ସେତେବେଳେ 1800 ଶତାବ୍ଦୀର କାମ ପଦ୍ଧତିରେ କାମ ହେବ। ଆପଣ ଯଦି ବାଉଁଶ ଦେଇକିରି ଆଉ ବଲା ଦେଇକିରି ଆଉ କାଠପଟା ଦେଇକି ସଟରିଂ ଦେଇକିରି, ସରକାର
ଅର୍ଥାତ୍ ସରକାର କହିବେ 5Tର କଥା, କିନ୍ତୁ କାମ ହବ ବଲା ବାଉଁଶରେ।
ଏଇ ବ୍ୟବସ୍ଥା ରହିଛି, ଆଜି ବି ଏଇ ବ୍ୟବସ୍ଥା ରହିଛି ସରକାରରେ ଯେ ଯେତେବେଳେ ଏଷ୍ଟିମେଟ୍ ହୁଏ, ସେତେବେଳେ ଏଷ୍ଟିମେଟ୍ ହୁଏ ବହ୍ଲା ଆଉ ବାଉଁଶରେ ସଟରିଂର। ଲୁହାର ପ୍ରପ୍ ବା ଲୁହାର ସଟରିଂରେ ଏଷ୍ଟିମେଟ୍ ହୁଏନି। କାମ ଖରାପ, ଆଜି ଯଦି ଓଡ଼ିଶାରେ କାମର ନିମ୍ନମାନ ହେଉଛି, ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ଦାୟୀ ହେଉଛନ୍ତି ସରକାର ଆଉ ସରକାରରେ ଥିବା ସବୁ ବ୍ୟକ୍ତିଗଣ। ସେଇମାନେ ଜାଣି ଶୁଣିକିରି ଏମିତି ପରିସ୍ଥିତି ସୃଷ୍ଟି କରୁଛନ୍ତି।
ଆଉ ଯୋଉ ଠିକା ସଂସ୍ଥା କାମ କରୁଛି, ଯୋଉ ଠିକାଦାର ଯେଉଁମାନଙ୍କର ଅଭିଜ୍ଞତା ଏତେ ଅଛି, ସେମାନେ କେମିତି ଜାଣିପାରୁନାହାନ୍ତି? ଯଦି ସରକାର ଜାଣିପାରୁନାହାନ୍ତି, ହୁଏତ ଟେକ୍ନିକାଲିଟିଜ୍ ବିଷୟରେ ବେଶୀ ତ ଭଲ ଭାବରେ ଠିକାଦାର ଏବଂ ଯନ୍ତ୍ରୀମାନେ ବେଶୀ ଭାବରେ ଅବଗତ ଥିବେ ଭଲ ଭାବରେ।
ଶୁଣନ୍ତୁ ଆଜ୍ଞା, ଆପଣ ଜାଣିକିରି ଆଶ୍ଚର୍ଯ୍ୟ ହେବେ, ଓଡ଼ିଶାରେ ଯେଉଁ ଠିକାଦାର ମାନେ କାମ କରୁଛନ୍ତି, ସେମାନେ 2014 ରେଟ୍ରେ କାମ କରୁଛନ୍ତି। ଆଜି 2014 ରେଟ୍ରେ ସଂସାରରେ କିଛି ନାହିଁ।
ତାମାନେ ସେମାନଙ୍କ ପାଇଁ ଏହା ଏକ ବାଧ୍ୟବାଧକତା।
6 ବର୍ଷ ତଳ, 6 ବର୍ଷ ତଳର ରେଟ୍ ରେ ଓଡ଼ିଶାର ଠିକାଦାର ମାନେ କାମ କରନ୍ତି।
ତେଣୁ କାମ ସହିତ ସାଲିସ କରିଦିଆଯିବ।
କାମ ସାଙ୍ଗରେ ବାଧ୍ୟ ହବ ସାଲିସ କରିବା, ଉପାୟ କ'ଣ ଅଛି?
ଶ୍ରୀଯୁକ୍ତ ପ୍ରଧାନ, ମୁଁ ଆପଣଙ୍କ ପାଖକୁ ଆସୁଛି ଯେ ଯେଉଁ କଥା ଶ୍ରୀଯୁକ୍ତ ପ୍ରଭାତ ଦାସ କହୁଛନ୍ତି ଯେ ଠିକାଦାରଙ୍କୁ ସେ ସପକ୍ଷରେ ଯୁକ୍ତି ବାଢ଼ୁଛନ୍ତି ଯେ ଯେହେତୁ 2014 ମସିହାର ଯାହା ରେଟ୍ ଥିଲା ବା ଯାହା ଟଙ୍କା ମିଳୁଥିଲା ସେମାନଙ୍କୁ, ସେଇ ଆଧାରରେ ସେମାନେ ବର୍ତ୍ତମାନ ବି କାମ କରୁଛନ୍ତି, ତେଣୁ କମ୍ ସେ କମ୍ ସାଲିସ କରିବାକୁ ବାଧ୍ୟ ହେଉଛନ୍ତି। ଯେଉଁ ସାଲିସ ମଧ୍ୟ ଆମେ ଦେଖିଲେ ଯେ ଏୟାରପୋର୍ଟ ନିର୍ମାଣ ଦିନ ଯେଉଁ ଛାତ ଭୁଶୁଡ଼ିଲା, ସେଥିରେ ମଧ୍ୟ ସାଲିସ କରିଦିଆଯାଇଥାଇପାରେ। ଏ ସନ୍ଦେହ ଶ୍ରୀଯୁକ୍ତ ପ୍ରଭାତ ଦାସଙ୍କର।
ମୁଁ ସେଥିରେ ଏକମତ ନୁହେଁ, ମୁଁ ସେଥିରେ ଆଦୌ ଏକମତ ନୁହେଁ। ଆପଣ ଯେକୌଣସି କାମଟାକୁ ଆୱାର୍ଡ କରିବେ, ଯାହାକୁ ଦେବେ, କାମ ଭଲ ହେଇଛି ଖରାପ ହେଇଛି ବର୍ତ୍ତମାନ ଅବସ୍ଥାରେ କହିବେନି।
ତାମାନେ କାମ ଭଲ ହେଇଛି?
ଆପଣ ଗୋଟେ କୋଲାପ୍ସ କରିଛି, ଜଷ୍ଟ କାମ ସରିବା ପରେ କୋଲାପ୍ସ କରିଛି, ତେଣୁ ତାର ଗୁଣାତ୍ମକ ଉପରେ ବର୍ତ୍ତମାନ କହିବା ସମ୍ଭବ ନୁହେଁ। ଏବଂ ସିଏ ଯେଉଁ କହୁଛନ୍ତି ଆମର ପ୍ରଭାତ ବାବୁ ଯେ 6 ବର୍ଷ ତଳର ସିଡ୍ୟୁଲ୍ ଅଫ୍ ରେଟ୍ ହେଇଥିଲା, ସେଇ ରେଟ୍ରେ ହେଉଛନ୍ତି, ଏଇଟା ତ କେନ୍ଦ୍ର ସରକାରଙ୍କର ଏକ ପ୍ରକଳ୍ପ, ମାନେ ଏୟାରପୋର୍ଟ ଅଥରିଟିର। ତେଣୁ।
ତେଣୁ ତାଙ୍କର ସିଲ୍ଡ ଅପରେଟ୍ କେବେ ରିଭିଜନ ହେଇଛି, କ'ଣ ହେଇଛି, ମୁଁ ସେ କହିପାରିବିନି। କିନ୍ତୁ ମୋର କହିବା କଥା ହେଉଛି,
କିନ୍ତୁ ଆପଣ ଏହା କହିପାରିବେ ଯେ କାମ ନିମ୍ନମାନର ହେଇନି?
ମୁଁ ସେ କଥା ପ୍ରଥମେ କେମିତି କହିବି? ଆପଣ କୌଣସି ଗୋଟେ ଅନୁସନ୍ଧାନ ନ କରି ଗୋଟେ ଭିଜୁଆଲ ଇଏରୁ କହିପାରିବେ କେବେ ନିମ୍ନମାନ ହେଇଛି ବୋଲି।
ତରବରିଆ ଭାବରେ। ଆଚ୍ଛା, ପ୍ରଭାତ ଦାସ, ଆପଣ କୋଉ ଆଧାରରେ କହୁଛନ୍ତି ଯେ କାମ ନିମ୍ନମାନର ହେଇଛି ବୋଲି? ପ୍ରାଥମିକ ଅବସ୍ଥାରେ ଆପଣ କେମିତି ଅନୁସନ୍ଧାନ କରିଦେଲେ?
ଶୁଣନ୍ତୁ ଆଜ୍ଞା। ଶୁଣନ୍ତୁ ଆଜ୍ଞା, ମୁଁ କାହିଁକି ନିମ୍ନମାନ କହୁଛି ନା, ସଟରିଂ ଯେଉଁ ସେଣ୍ଟରିଂ ହେଇଛି, ସେ ସବୁ ବାଉଁଶ ଆଉ କାଠ ଦେଇକି ସଟରିଂ ହେଇଛି। ଆପଣ ଆଜିକାଲି ସାଧାରଣ ଲୋକ ଗୋଟେ ଘରଟେ କଲା ପରେ ମଧ୍ୟ ଅନେକ ଲୁହା ପ୍ରପ୍ ଦେଇକରି ଘର କଲେଣି। ଯୋଉଠି ଲୋକଟେ, ସାଧାରଣ ଲୋକଟେ ଘର କରୁଛି, ସେତେବେଳେ ଲୁହା ପ୍ରପ୍ ଦେଇକରି ଘର କରୁଛି, ଏୟାରପୋର୍ଟ ସଟରିଂ ହବ ବାଉଁଶ ଆଉ କାଠରେ ଦେଇକରି?
ଓକେ, ଶ୍ରୀଯୁକ୍ତ ପ୍ରଧାନ, ଏ କଥା ତ କହୁଛନ୍ତି ଶ୍ରୀଯୁକ୍ତ ପ୍ରଭାତ ଦାସ।
ଅତି ଆଶ୍ଚର୍ଯ୍ୟଜନକ ପରିସ୍ଥିତି।
ନାଇଁ, ମୋର କହିବା କଥା ଏ ସମ୍ପର୍କରେ କଥା ହେଉଛି, ଏଇଟା ମ୍ୟାଣ୍ଡେଟୋରି ନୁହେଁ ଯେ ଆପଣଙ୍କର ଲୁହା ସଟରିଂ କରି କରିବ ବୋଲି। କାଠର ମଧ୍ୟ ବି ବଲା ଭଲ ସାଇଜ୍ର ଦେଇ ଯଦି ଲୋଡ଼୍ ନେଇଥିବ, ଡିଜାଇନ୍ ଅନୁସାରେ କରି ବ୍ୟବହାର କରାଯାଇପାରିବ, ସେଥିରେ ମଧ୍ୟ କୌଣସି କ୍ଷତି ନାହିଁ। ତେଣୁ ସେଇଟା ଗୋଟେ କାରଣ, ସେ କଥା ମୁଁ କହିପାରିବି ନାହିଁ।
କାଠ ବାଉଁଶରେ କଲେ ବି କିଛି ଅସୁବିଧା ନାହିଁ, ସେ ବି ଷ୍ଟ୍ରଙ୍ଗ ରହିବ।
ଅସୁବିଧା ନାହିଁ। ତାହେଲେ ଏତେ ବିଲ୍ଡିଂ ଯେଉଁ ତିଆରି ହେଇଛି, ଯେଉଁ ଆଗ କାଳରେ ହେଇଥିଲା, ଯେଉଁଗୁଡ଼ା ଅଛି, ସେଗୁଡ଼ା କ'ଣ କେବଳ ଲୁହା ସଟରିଂ ଉପରୁ ସବୁ ଯାକ କୋଲାପ୍ସ କରିଯାଇଛି ବର୍ତ୍ତମାନ ସୁଦ୍ଧା?
ଶ୍ରୀଯୁକ୍ତ ପ୍ରଭାତ ଦାସ, ଉତ୍ତର ଦିଅନ୍ତୁ, ତାପରେ ମୁଁ ଯିବି ମୋ ପ୍ରତିନିଧିଙ୍କ ପାଖକୁ।
ଆଜ୍ଞା, 200 ବର୍ଷ ତଳେ କ'ଣ ହେଉଥିଲା, ଆଜି କ'ଣ ଆମେ ସେଇ କଥା ସେଇଥିରେ ଚାଲିବା? ଯଦି ସାରା ପୃଥିବୀରେ ଟେକ୍ନୋଲୋଜି ଆଡଭାନ୍ସ କରିଯାଉଛି ଏବଂ ସେଇ ଅନୁସାରେ ଆଗରୁ ଯେଉଁ ଛାତ ହେଉଥିଲା, ସେଇଟା 4 ଇଞ୍ଚ ମୋଟାର ଛାତ ହେଉଥିଲା।
ତାହେଲେ ଆମେ ସେ ଟେକ୍ନୋଲୋଜିକୁ ବ୍ୟବହାର
ଏୟାରପୋର୍ଟରେ ଯେଉଁ ଛାତ ହେଉଥିବ, ସେଇଟା 4 ଇଞ୍ଚ ମୋଟାର ହେଉନଥିବ, ବହୁତ ଅଧିକା ହେଉଥିବ, ଲୋଡ ବହୁତ ଅଧିକା ଥିବ। ଏବଂ ଯାହା କୁହାହେଉଛି 20,000 ସ୍କୋୟାର ଫୁଟର ସେଇଟା ଗୋଟେ ବିଲ୍ଡିଂ। ତେଣୁ ଏତେ ବଡ଼ ବିଲ୍ଡିଂ କି ଯଦି ବହ୍ଲା ଆଉ ବାଉଁଶ ଦେଇକି କରାଯାଏ, ୟାଠୁ ଆଉ ମାନେ ଦୁଃଖର କଥା ଆଉ କିଛି ନଥାଏ।
ଓକେ, ତ ଠିକାଦାରଙ୍କ ପାଖରେ ଅନ୍ୟ କୌଣସି ବାଧ୍ୟବାଧକତା ରହୁଛି, କାରଣ ସେଇ ଅନୁସାରେ ତାଙ୍କୁ ରେଟ୍ ମିଳୁନାହିଁ, ସେଇଥିପାଇଁ ସେମାନେ କାଠ ବା ବଲା ବ୍ୟବହାର କରୁଛନ୍ତି, ବାଉଁଶ ବ୍ୟବହାର କରୁଛନ୍ତି।
ନିଶ୍ଚିତ ଭାବରେ, ଯାହାକୁ
ମୁଁ ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ଏ ବାବଦରେ ଅଧିକ ଅପଡେଟ୍ ଦେବା ପାଇଁ ଏୟାରଫିଲ୍ଡ ଥାନା ସାମ୍ନାରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ସମୟରଞ୍ଜନ। ସମୟରଞ୍ଜନ, ମୁଁ ସିଧାସଳଖ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଏଇ ଟ୍ରାଜେଡିରେ ବର୍ତ୍ତମାନ ତନାଘନା ଜାରି ରହିଛି ଏବଂ ବର୍ତ୍ତମାନ ସୁଦ୍ଧା ଗିରଫଦାରୀ ସଂଖ୍ୟା 4 ଏବଂ ଅପଡେଟ୍ କ'ଣ ଆପଣଙ୍କ ପାଖରେ ଏ ବାବଦରେ?
ଦେଖନ୍ତୁ ଭବାନୀ, ବର୍ତ୍ତମାନ ସୁଦ୍ଧା ଏ ଘଟଣାରେ 4 ଜଣଙ୍କୁ ଗିରଫ କରାଯାଇଛି, ଯାହା ପୋଲିସ ପକ୍ଷରୁ ସୂଚନା ମିଳିଛି। ଯେଉଁ ଦିଲ୍ଲୀପ ଖଟେଇ ଯିଏ ଅଛନ୍ତି, ଦିଲ୍ଲୀପ କନଷ୍ଟ୍ରକ୍ସନର ଯିଏ ଓନର ବା ପରିଚାଳନା ନିର୍ଦ୍ଦେଶକ, ତାଙ୍କୁ ଗିରଫ କରାଯାଇଛି। କିଛି ସମୟ ପୂର୍ବରୁ ଆଜି ଦିନବେଳା ତାଙ୍କୁ ପଚରାଉଚରା କରାଯାଉଥିଲା, ଏବେ ତାଙ୍କୁ ଗିରଫ କରାଯାଇଛି ବୋଲି ସୂଚନା ମିଳିଛି। ଏବଂ ଯେଉଁ କାର୍ଯ୍ୟରେ ଯେଉଁ 2 ଜଣ ଇଞ୍ଜିନିୟର ଥିଲେ, ଅଭିଳାଷ ସରକାର ଏବଂ ଗୌତମ ରାୟ, ସେ 2 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ଏବଂ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ଯେଉଁ ଏଜିଏମ୍ ରହିଛନ୍ତି ଆଶିଷ ସରକାର, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ସମୁଦାୟ 4 ଜଣଙ୍କୁ ଗିରଫ କରାଯାଇଛି ଏବଂ ସେମାନଙ୍କୁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ମେଡ଼ିକାଲ ଚିକିତ୍ସା ପାଇଁ ନିଆଯାଇଛି। ତାପରେ ତାଙ୍କୁ କୋର୍ଟରେ ହାଜର କରାଯାଇପାରେ। କିନ୍ତୁ ଏଇ ଯେଉଁ 4 ଜଣଙ୍କୁ ଗିରଫ କରାଯାଇଛି, 3 ଦଫା 304 ଏବଂ 34 ଦଫା ଅନୁଯାୟୀ ଆକୁ ଗିରଫ କରାଯାଇଛି। 304 ଅର୍ଥାତ୍ କାର୍ଯ୍ୟରେ ଅବହେଳା ଯୋଗୁଁ ଜଣଙ୍କର ଜୀବନ ଯାଇଛି, ସେଥିପାଇଁ ସେଇ 304 ଦଫା ଅନୁସାରେ ଏଇ 4 ଜଣଙ୍କୁ ଗିରଫ କରାଯାଇଛି ଏବଂ ଆଇପିସି 34ରେ ମଧ୍ୟ ଗିରଫ କରାଯାଇଛି। ଯେ ନିହାତି ଭାବେ ଯାହା ପୂର୍ବରୁ ମଧ୍ୟ ଅଭିଯୋଗ ହେଉଥିଲା ଯେ କାର୍ଯ୍ୟରେ ଅବହେଳା କେଉଁଠି ନା କେଉଁଠି ତ୍ରୁଟି ଥିଲା, କାର୍ଯ୍ୟରେ ଅବହେଳା ହେଇଥିଲା, ଯେଉଁ ଇଞ୍ଜିନିୟର ମାନେ ଥିଲେ, ଯେଉଁ ଠକେଇ ଯେଉଁ ଆମର କନଷ୍ଟ୍ରକ୍ସନ୍ କମ୍ପାନୀ ଥିଲା, ସେ ମଧ୍ୟ କାର୍ଯ୍ୟରେ ଅବହେଳା କରିଥିଲା, ଯେଉଁଥିପାଇଁ ଏତେ ବଡ଼ ଏକ ଦୁର୍ଘଟଣା ଘଟିଗଲା। ଯାହା ଅଭିଯୋଗ ହେଉଥିଲା ଯେ ସେଠାରେ ଲୁହା ଷ୍ଟିଲ୍ ନ ଦେଇ, ଲୁହା ସେଣ୍ଟ୍ରିଂ ନ ଦେଇ କେବଳ କାଠ ଷ୍ଟିଲ୍, କାଠ ବାଉଁଶରେ କାମ ହେଉଥିଲା, ଯେଉଁଥିପାଇଁ ଏଭଳି ଏକ ବଡ଼ ଦୁର୍ଘଟଣା ଘଟିଗଲା। ଏବଂ ସେଇ ଅନୁସାରେ ସେଇ 304 ଦଫା ଅର୍ଥାତ୍ ସେଇ ଯେଉଁ ଇଞ୍ଜିନିୟର ମାନେ ରହିଛନ୍ତି,
ଗିରଫଦାରୀ ସଂଖ୍ୟା ଆହୁରି ବଢ଼ି ବି ପାରେ।
ଏତେ ବଡ଼ ଘଟଣା ଘଟିଲା, ଯାହାକୁ ନିହାତି ଭଗବାନ ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ 2 ଜଣ ଇଞ୍ଜିନିୟର, ଯେଉଁ କନଷ୍ଟ୍ରକ୍ସନ୍ କମ୍ପାନୀର 2 ଜଣ ଇଞ୍ଜିନିୟର ଏବଂ ତାଙ୍କର ଯେଉଁ ଏମଡି ରହିଛନ୍ତି ତାଙ୍କୁ ଗିରଫ କରାଯାଇଛି ଏବଂ ଏୟାରପୋର୍ଟ ଅଥରିଟି ଇଣ୍ଡିଆର ମଧ୍ୟ ଯିଏ ଏଜିଏମ୍ ରହିଛନ୍ତି ତାଙ୍କୁ ଗିରଫ କରାଯାଇଛି। ଏହାପରେ ମଧ୍ୟ ଗିରଫଦାରୀ ସଂଖ୍ୟା ବଢ଼ିପାରେ, କାହିଁକିନା ଆଜି ହିଁ ପୋଲିସ ଆଜିଠାରୁ ହିଁ ତଦନ୍ତ ଆରମ୍ଭ କରିଛି ଏବଂ ୟା ପରେ ଯଦି ଆଉ ଏୟାରପୋର୍ଟ ଅଥରିଟି ପକ୍ଷରୁ
ଆଉ ଜୋରଦାର କରାଯିବ, ତନାଘନାକୁ ଆହୁରି ଜୋରଦାର କରାଯିବ। ସମୟରଞ୍ଜନ, ଆମ ପ୍ରତିନିଧି ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ଏହି ଘଟଣାରେ 4 ଜଣଙ୍କ ଗିରଫଦାରୀ ହୋଇଛି। ବହୁତ ବହୁତ ଧନ୍ୟବାଦ ସମୟରଞ୍ଜନ। ମୁଁ ଅତି ସଂକ୍ଷେପରେ ପ୍ରତିକ୍ରିୟା ନେବି ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ତା ପାଇଁ ବ୍ରେକ୍ ପରେ ନିର୍ଦ୍ଦେଶ ମଧ୍ୟ ଆସିଲାଣି ଯେ କମ୍ ସେ କମ୍ ଆପଣ ଅଭ୍ୟାସଗତ ଭାବରେ ରାଜନୀତି କରୁଛନ୍ତି। ଏଭଳି ସମ୍ବେଦନଶୀଳ ଘଟଣାରେ ବିଜୁ ଜନତା ଦଳ ଆପଣଙ୍କୁ ପରାମର୍ଶ ଦେଉଛି ସାର୍ ଯେ ଆପଣ ରାଜନୀତି କମ୍ କରନ୍ତୁ।
ଦେଖନ୍ତୁ, ଯଦି ରାଜନୀତି ଆଜି ଆପଣ ଏଥିରେ ନ କରିଥାନ୍ତେ, ଆଜି ତ ଗିରଫଦାରୀ ହେଇନଥାନ୍ତା। ସକାଳୁ ଯୋଉ ପ୍ରକାର ପୁରା ନିଶ୍ଚିତ ଭାବରେ ଯୋଉ ପ୍ରକାର ଭାବରେ ଆପଣ ଦେଖିବେ, ବିଜୁ ଜନତା ଦଳ କାଲି ରାତିରେ ଯେତେବେଳେ ଘଟଣା ଘଟିଲା ଆମେ ସେଠିକି ଯାଇଥିଲୁ, ଆମେ ଦାବି କଲୁ ଏହାର ତୁରନ୍ତ ତଦନ୍ତ କରାଯାଉ, କୌଣସି ବୟାନବାଜି ହେଇନଥିଲା।
ରାଜନୀତି କରିବା ଦ୍ୱାରା ଗିରଫଦାରୀ ହେଲା?
ହଠାତ୍ ସକାଳୁ ବିଜୁ ଜନତା ଦଳର ମୁଖପାତ୍ର ବାହାରୁଛନ୍ତି ଆଉ କହୁଛନ୍ତି ଭାରତୀୟ ଜନତା ପାର୍ଟି ଏ ବିଷୟକୁ ନେଇକି ରାଜନୀତି ନ କରୁ। ରାଜନୀତି ଏଥିରେ କୋଉଠୁ ଆସିଲା? ଯଦି ଗୋଟିଏ ଜାଗାରେ ବିଲ୍ଡିଂ କୋଲାପ୍ସ କରୁଛି, ଭାଙ୍ଗି ଯାଉଛି, ଆମେ ଯଦି ଦାବି କରୁଛୁ ସେଠି ତାକୁ ତଦନ୍ତ କରାଯାଉ, ସେ ଲୋକକୁ ଗିରଫ କରାଯାଉ, କାହା କାରଣରୁ ଏକଥା ହେଲା, ତାକୁ ଯଦି ଆମେ କହୁଛୁ, ଏଇଟା ରାଜନୀତି ଲାଗୁଛି? ଆମେ ଯେତେବେଳେ କହିଥିଲୁ ଆପଣଙ୍କର ବମିଖାଲ ବ୍ରିଜ କେସ୍ରେ, ଆମେ ଯେତେବେଳେ କହିଥିଲୁ, ଯେତେବେଳେ ପୋଲ ଭାଙ୍ଗିଥିଲା, ଆମେ ଯେତେବେଳେ କହିଥିଲୁ ଯେ ତା ଉପରେ ତୁମେ ଆକ୍ସନ ନିଅ, ସେ ରାଜନୀତି? ଆମେ କାଲି ଯୋଉ ଲୋକକୁ ସେଠି କହିଥିଲୁ, ଯିଏ ପୂର୍ତ୍ତ ସଚିବ ଥିଲେ, ସେ ସଚିବଙ୍କୁ ଆପଣ ପ୍ରାଇଜ ଦେଇକିରି ତାଙ୍କୁ ଠିଆ କରେଇଲେ, ଆପଣ ନେଇକିରି ସମ୍ବଲପୁରରେ ଛିଡ଼ା କରାଉଛନ୍ତି। ଯଦି ଆମେ ସେ କଥା କହୁଛୁ, ରାଜନୀତି? ଆଜି ଲୋକମାନେ ଏଠି ବସିଛନ୍ତି, ପଚାରନ୍ତୁ। ସେ ପୋଲରେ ଯଦି ଆପଣ ଶହୀଦନଗର ପଟରୁ ଚଢ଼ିବେ, କେବଳ ଯାଇପାରିବେ କଟକ ଆଡ଼କୁ, କଟକ ରୋଡ ଆଡ଼କୁ ଯାଇପାରିବେନି। ଇଏ ହେଉଛି ପୋଲ। ଏ କଥା ଯଦି ଆମେ ଉଠେଇଲୁ, ଆପଣ କହୁଛନ୍ତି ରାଜନୀତି।
କାମ ନିମ୍ନମାନର ହେଇଛି ବୋଲି ଆପଣ କହୁଛନ୍ତି?
ମୁଁ କ'ଣ କହିବି ଆଜ୍ଞା? ଏ ଯେତେ ଲୋକ ବସିଛନ୍ତି ସମସ୍ତେ କହିବେ, ପଚାରନ୍ତୁ କ'ଣ କାମ ସେଠି ହେଇଛି। ଆଉ ରାଜନୀତି କିଏ କଲା? ଯିଏ ପ୍ରକାର ପୋଲକୁ ଭାଙ୍ଗିଲେ, ତାକୁ ନେଇକିରି ଟିକଟ ଦେଲେ ଆପଣ ସମ୍ବଲପୁରରେ, ଆପଣ କହୁଛନ୍ତି ରାଜନୀତି। କାହିଁକି ଏ କଥା ଆପଣ କହିଲେ? ଆମେ ଯଦି ଦାବି କରୁଛୁ, ଏୟାରପୋର୍ଟ ଅଥରିଟିର ଯୋଉ ଅଧିକାରୀ ଅଛନ୍ତି, ସେ ଯୋଉ କଥା ଇଞ୍ଜିନିୟର ସାହେବ ଏଠି କହୁଥିଲେ, କିଭଳି ଭାବରେ ପରମିଶନ ଦିଆଗଲା।
ତୁରନ୍ତ ତ ସରକାର ଆକ୍ସନ ମୋଡକୁ ଆସିଲେ।
ବିଲକୁଲ। ପରମିଶନ କିଏ ଦେଲା ପକେଇବା ପାଇଁ? ଯୋଉ ଇଞ୍ଜିନିୟର ମାନେ ଅଛନ୍ତି, ସେ କାହିଁକି ଅଛନ୍ତି? ସେ ଆଗେ ଦେଖିବେ ଯେ ସେ ବେସ୍ ରେଡି ଅଛି କି ନାହିଁ। ଯଦି ରେଡି ଅଛି, ତାହେଲେ ସେ ଆଲାଉ କରିବେ।
ଅଭିଷେକ?
ସେ କିଭଳି ଭାବରେ ଆଲାଉ କଲେ? ସେ ଅଧିକାରୀ ମାନେ କଣ ଦାୟୀ ନୁହଁ? ଯଦି ଆମେ ଏ ଦାବି କଲୁ, ଆମେ ରାଜନୀତି କଲୁ? ଆପଣ କାହା ପାଇଁ କହୁଛନ୍ତି ଏ କଥା?
ଅଭିଷେକ।
ଆପଣ କଣ୍ଟ୍ରାକ୍ଟରକୁ ବଞ୍ଚେଇବା ପାଇଁ ଏ ପ୍ରକାରର ବୟାନବାଜି କରୁଛନ୍ତି।
ଗିରଫଦାରୀ ତ ହେଲା ନା ଅଭିଷେକ? ଯୋଉ କଥା ଭାରତୀୟ ଜନତା ପାର୍ଟି କହୁଛି ଯେ ସରକାର ଲୁଚେଇବା ପାଇଁ ଚାହୁଁଛନ୍ତି, ସୁରକ୍ଷା ଦେବାକୁ ଚାହୁଁଛନ୍ତି, ଦିଲୀପ ଖଟୋଇଙ୍କର ଭୂମିକା ପ୍ରକୃତରେ କ'ଣ? କିନ୍ତୁ ସରକାର ତ ତୁରନ୍ତ ଆକ୍ସନ ମୋଡକୁ ଆସିକି ପୋଲିସ ତ ତାଙ୍କୁ ଗିରଫ ବି କଲାଣି, 4 ଜଣ ଗିରଫ ହେଇସାରିଲାଣି।
କମ ସମୟ ଏମିତି ଆସିଛି ଯୋଉଠିକି ମୁଁ ବିଜେପି ପ୍ରବକ୍ତାଙ୍କ ସହିତ ମୁଁ ସହମତ ହେଇଛି ଏବଂ ଭାଇ ଯାହା କହୁଥିଲେ ମୁଁ ବହୁତ କିଛି ସହମତ ସେଥିରେ। ଏବଂ ଆଉ ଗୋଟେ କଥା ଆପଣ ଯୋଉଟା ପଚାରିଲେ
ଧନ୍ୟବାଦ ମୁଁ ଦେବାକୁ ଚାହୁଁଛି ଯେ କମ ସେ କମ ଆପଣ ଦି ଜଣଙ୍କ ଭିତରେ ସମ୍ପର୍କ ବହୁତ ଦିନ ପରେ ଭଲ ହେଇଛି।
ନାଇଁ, ସେଥିରେ ଯୋଉଟା ଯୋଉଟା ଠିକ, ଶୁଣନ୍ତୁ, ଯୋଉଟା ଠିକ ସେଥିରେ ସହମତ ହେବାର କିଛି ଅସୁବିଧା ନାହିଁ। କିନ୍ତୁ ସେ ଆଉ ଗୋଟେ ପାର୍ଶ୍ୱଟା ଭୁଲି ଯାଇଛି ଯୋଉଟା କି ମୁଁ କହିବି। ପ୍ରଥମ କଥା ହେଲା, ନିଶ୍ଚିତ ଭାବେ ମାନେ ଠିକ ଏସ୍ଓପି ମେଣ୍ଟେନ୍ ହେଇନାହିଁ ଏବଂ ଯେଉଁଭଳି ଭାବେ ନିମ୍ନ ସ୍ତରର କାର୍ଯ୍ୟକ୍ରମ ମାନେ କାର୍ଯ୍ୟ ହେଇଛି ସେଠି, ତାର ପରିଣାମ ଏଇଟା ଯୋଉ କୋଲାପ୍ସ କଲା। ସାର୍ ବି କହୁଥିଲେ ଯେ ଯେଉଁଭଳି ଭାବେ ଏସ୍ଓପି ମେଣ୍ଟେନ୍ କରିବା କଥା, ସେ ଏସ୍ଓପି ମେଣ୍ଟେନ୍ ହେଇନି। ଆଜି ଆମେ 21st ସେଞ୍ଚୁରୀରେ ଅଛେ, ଯେଉଁଭଳି ଭାବେ ଆମ ପାଖେ ପ୍ରପ୍ସ ଅଛି, ଆମେ ତାକୁ ୟୁଜ୍ କରିବା। ଏବଂ ଆଉ ଗୋଟେ କଥା କହୁଥିଲେ ଯେ କମ୍ ଟଙ୍କାରେ ତାଙ୍କୁ ମିଳିଛି ପ୍ରୋଜେକ୍ଟ ଏବଂ ତା ପାଇଁକି ବାଧ୍ୟ ହେଇକି ସେ କରୁଛନ୍ତି। ଯେତେବେଳେ ସେ ପ୍ରୋଜେକ୍ଟ ନେଉଛନ୍ତି, ନିଶ୍ଚିତ ଭାବେ ସେମାନେ ସେ ପ୍ରୋଜେକ୍ଟର କ୍ୟାଲକୁଲେସନ କରୁଛନ୍ତି। ସେଇଟା ଗୋଟେ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ଆଜ୍ଞା, ସେ ସଂସ୍ଥା ଖୋଲିନି, ଏନଜିଓ ସେ ଏନଜିଓ ନୁହଁ।
ଲାଭଖୋର ମନୋବୃତ୍ତି ଥିବ ନିଶ୍ଚିତ।
ସେ ଯେତେବେଳେ କରୁଛନ୍ତି, ହିସାବ କିତାବ ପୁରା ଆଗାମୀ 5 ବର୍ଷ ପାଇଁ ପ୍ରୋଜେକ୍ଟ
ମାନେ ସେବା ମନୋବୃତ୍ତି ନଥିବ, ବ୍ୟାବସାୟିକ ମନୋବୃତ୍ତି ଅଧିକ ଥିବ।
ନିଶ୍ଚିତ ଭାବେ। ସେବା ମନୋବୃତ୍ତି କିଛି ନାହିଁ ତାଙ୍କର। ସେମାନେ ତ ଠିକାଦାର, କଣ୍ଟ୍ରାକ୍ଟର, ସେମାନେ ନେଇଛନ୍ତି।
ସାର୍, ପ୍ରଭାତ ଦାସ ମନ ଖରାପ କରିବେ।
ଶୁଣନ୍ତୁ।
ଆପଣ ପ୍ରଶ୍ନ ସିଧାସଳଖ ଉଠେଇ ଦଉଛନ୍ତି, ଠିକାଦାରଙ୍କର
ନା, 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 ଶୁଣନ୍ତୁ, ଏଇଟା ଖରାପ କିଛି ନୁହଁ, ଖରାପ କିଛି ନୁହଁ। ବ୍ୟବସାୟ କରିବା କିଛି ଖରାପ ନୁହଁ। ପ୍ରଫିଟେବଲ ହବ ସେ କମ୍ପାନୀ। ସିଏ ସେଠି ଏନଜିଓ କାମ କରିବାକୁ ଆସିନି। ତ ଇଭେନ୍ ପଇସା କଥାରୁ ବି ମୁଁ ସହମତ ହେବି ନା, କାହିଁକିନା ପ୍ରୋଜେକ୍ଟ ଯେତେବେଳେ ନେଉଛନ୍ତି, ସେମାନେ ଜାଣିଛନ୍ତି ଯେ ଆମେ ଏଥିରେ କେତେ ପ୍ରଫିଟ୍ କରିବୁ। ଏବଂ ସରକାର ବି ଫିକ୍ସ କରିଛି ଏସ୍ଓପି। ସେ ଏସ୍ଓପି ମେଣ୍ଟେନ୍ କରିବାକୁ ପଡ଼ିବ ଏବଂ ସେଇ କ୍ୱାଲିଟି ମେଣ୍ଟେନ୍ କରିବାକୁ ପଡ଼ିବ ସେ ପ୍ରୋଜେକ୍ଟକୁ କମ୍ପ୍ଲିଟ୍ କରିବା ପାଇଁ। କଥା ଉଠୁଛି ଏଠି ଦୋଷୀ ସମସ୍ତେ।
ଯେ କ୍ୱାଲିଟି ମେଣ୍ଟେନ୍ ହେଉଛି କି ନାହିଁ, ତା ଯଦି ଠିକାଦାର ନ ଦେଖିବ, ତାହେଲେ କର୍ତ୍ତୃପକ୍ଷ ଦେଖିବେ ନା ନାହିଁ?
ଦେଖନ୍ତୁ, ଇଏ ଆମେ କଥା ହଉନେ ବ୍ରିଜ କଥା, ଭାଇ କହୁଥିଲେ ବ୍ରିଜ କଥା, ଆମେ ବ୍ରିଜ କଥା, ଏଇଟା ଏୟାରପୋର୍ଟ। ଏୟାରପୋର୍ଟରେ ଇଭେନ୍ ସେଠି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବି ହସ୍ତକ୍ଷେପ ରହୁଛି।
International ମାନର।
ସେଠି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟିଜ ମାନେ ସେଠି ଡେପ୍ୟୁଟେଡ ଅଛନ୍ତି, କାମ ଦେଖିବା ପାଇଁ ସେମାନେ ଅଛନ୍ତି। କଥା ଉଠୁଛି ଇଏ ଗୋଟେ କନାଭେନ୍ସ, ଇଏ ଗୋଟେ ଦୁଇଟି ଯୋଉ ଡବଲ ଇଞ୍ଜିନ କଥା ଚାରିଆଡେ ଗପୁଛନ୍ତି, ଇଏ ଗୋଟେ ଛୋଟିଆ ଉଦାହରଣ ଯେ ଡବଲ ଇଞ୍ଜିନ ଗୋଟେ ଯୋଉଟା କି ଅନଏଥିକାଲ ଡବଲ ଇଞ୍ଜିନ ଏଠି ଚାଲିଛି, ଓଡ଼ିଶାରେ ଚାଲିଛି। କାରଣ ଯୋଉ କଣ୍ଟ୍ରାକ୍ଟର କାମ କରୁଛନ୍ତି, ତାଙ୍କ ଅଭିଜ୍ଞତା କେତେ ଏଭଳି ପ୍ରୋଜେକ୍ଟ କରିବାର? ମୋ କଥା ହେଲା, ଆପଣ ଯେତେବେଳେ ଜଣକୁ କାର୍ଯ୍ୟ ଦେଇଛନ୍ତି, ଗୋଟେ କାମ ଦେଇଛନ୍ତି ଏଡ଼େ ବଡ଼ ପ୍ରୋଜେକ୍ଟର, ଏବଂ ସବୁବେଳେ ତ ଇଭେନ୍ ଆମ ରାଜ୍ୟ ସରକାର ବି ଡିମ୍ ଡିମ୍ ପିଟି କହୁଥିଲା ଯେତେବେଳେ ଏୟାରପୋର୍ଟର ମାନେ ଫଟୋ ଆମେ ସୋସିଆଲ ମିଡିଆରେ ଘୁରି ବୁଲୁଥିଲା ଯେ ବହୁତ ବଢିଆ ଏୟାରପୋର୍ଟ ହେଇଛି। ତ ଆଜି ଯେତେବେଳେ ଏଇସବୁ ହଉଛି, କାହିଁକି ସେ ପଛେଇ ଯାଉଛନ୍ତି, ଆକ୍ସେପ୍ଟ କରୁନାହାନ୍ତି? ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମଧ୍ୟ, ଆଜି ବିଜେପି କହୁଛି, ବିଜେପି ସରକାର ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବିଜେପିର। ଇଏ ହେଲା ଦି ଜଣଙ୍କ ମିଳିତ କାର୍ଯ୍ୟକ୍ରମ। ଆପଣମାନଙ୍କୁ ବାଧ୍ୟ ଆଜି ସମସ୍ତଙ୍କ ସାମ୍ନାରେ ଆକ୍ସେପ୍ଟ କରିବା ପାଇଁ ଯାହାର ଦୋଷ। ଏଠି ରାଜନୀତି କଥା ଯୋଉ କହୁଛନ୍ତି, ନିଶ୍ଚିତ ଭାବେ ସିଏ ତାଙ୍କ ତରଫରୁ ଯେହେତୁ ଏଠି ବିରୋଧୀରେ ଅଛନ୍ତି, ରାଜନୀତି କରିବେ। ଆମେ ବି ରାଜନୀତି କରିବୁ, ଆମେ ରାଜନୀତିକ ଦଳ କରିବୁ ନିଶ୍ଚିତ ଭାବେ। କିନ୍ତୁ ପ୍ରଶ୍ନ ଉଠୁଛି
କିନ୍ତୁ ଆପଣ ସମ୍ବେଦନଶୀଳ ପ୍ରସଙ୍ଗରେ କ'ଣ ରାଜନୀତି କରିବେ?
ଶୁଣନ୍ତୁ, ରାଜନୀତିକ ଯୋଉମାନେ ରାଜନୀତିରେ ଅଛନ୍ତି, ନିଶ୍ଚିତ ଭାବେ ରାଜନୀତି କିଛି ଖରାପ ତ ନୁହଁ। ଆପଣ ଯୋଉଭଳି ଭାବେ କହୁଛନ୍ତି ରାଜନୀତି ହୁଏତ ଗୋଟେ ଖରାପ କଥା ଆପଣ କହୁଛନ୍ତି। ରାଜନୀତି କଲେ ହିଁ ମାନେ ରାଜ୍ୟର ନୀତି ଆଧାରିତ ହେଇପାରିବ। ଯାହା କରୁଛନ୍ତି କିଛି ଭୁଲ କରୁନାହାନ୍ତି, ମୁଁ ତ କହୁଛି କରିବା କଥା। କିନ୍ତୁ ସେଥିରେ ତାଙ୍କ ନିଜ ଦୋଷ ଦେଖୁଛନ୍ତି ନା ଦେଖୁନାହାନ୍ତି?
ଓକେ, ଗୋଲକ ମହାପାତ୍ର, କ'ଣ ତାଙ୍କର ଦୋଷ?
ତାଙ୍କର ପ୍ରଶ୍ନ ପଚାରୁଛନ୍ତି, ତାଙ୍କ ମିନିଷ୍ଟରକୁ ପ୍ରଶ୍ନ ପଚାରୁଛନ୍ତି ନା କୋଉଭଳି ଭାବେ ଏଡ଼େ ବଡ଼ ପ୍ରୋଜେକ୍ଟ ଏଇଭଳି ଭାବେ ଜଣକୁ ଦିଆଗଲା, ଯାହାକୁ ଆଜି ସେମାନେ କହୁଛନ୍ତି ସେ ବିଜେଡି ଲୋକ କହୁଛନ୍ତି। ମୋ କଥା ଉଠୁଛି, କୋଉ ଆଧାରରେ କାମ ଦିଆଗଲା, ତାଙ୍କର ଏକ୍ସପିରିଏନ୍ସ କେତେ, ଏଇଭଳି ଭାବେ ପ୍ରୋଜେକ୍ଟକୁ ମାନେ କମ୍ପ୍ଲିଟ୍ କରିବାର କେତେ ଏକ୍ସପିରିଏନ୍ସ ଅଛି ଏବଂ ତାଙ୍କର ପ୍ରିଭିୟସ୍ କାମର କ୍ୱାଲିଟେଟିଭ ଆନାଲିସିସ୍ ହେଇଛି କି?
ତ କୋଉ ଆଧାରରେ କାମ ଦିଆଗଲା ତାଙ୍କୁ?
କଥା ଉଠୁଛି ସମସ୍ତେ ଦୋଷୀ।
ତ କଣ୍ଟ୍ରାକ୍ଟର ବା ଠିକାଦାରଙ୍କୁ କୋଉ ଆଧାରରେ କାମ ଦିଆଯାଉଛି, ତାକୁ ନେଇକି ମଧ୍ୟ ଆପଣ ପ୍ରଶ୍ନ ଉଠାଉଛନ୍ତି।
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ।
ଅର୍ଥାତ୍ ଲବି ବା ଭଲ ସମ୍ପର୍କ ନା ଅଭିଜ୍ଞତା, ଇଏ ଏକ ବଡ଼ ପ୍ରଶ୍ନ।
ସେୟା ଜଣା ପଡୁଛି, ସେୟା ଜଣା ପଡୁଛି।
ଗୋଲକ ମହାପାତ୍ର, ଏ ପ୍ରସଙ୍ଗରେ ଉତ୍ତର ଆପଣ ରଖିବେ, ଯେହେତୁ ପ୍ରସଙ୍ଗରେ ଆପଣଙ୍କୁ ହିଁ ଟାର୍ଗେଟ କରାଯାଉଛି। ଏ ବାବଦରେ ଶ୍ରୀଯୁକ୍ତ ପ୍ରଭାତ ଦାସ, ଆପଣ ମଧ୍ୟ ଉତ୍ତର ରଖିବେ। ସାର୍, ଠିକା ସଂସ୍ଥାକୁ ବା ଠିକାଦାରମାନଙ୍କୁ କୋଉ ଆଧାରରେ ଦିଆଯାଏ, କମ୍ ସେ କମ୍ ଆଜି ଆପଣ ଖୁଲାସା କରିବେ। ଭଲ ଲବି ଥିଲେ ପ୍ରଭାତ ଦାସ ପାଇବେ କାମ, ଭଲ ସମ୍ପର୍କ ଥିଲେ ପାଇବେ, ନା ଭଲ ପ୍ରକୃତିର ଅଭିଜ୍ଞତା ଥିଲେ ପ୍ରଭାତ ଦାସ କାମ ପାଉଥିଲେ? ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ମୁଁ ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। ଯେଉଁ କଥା ବ୍ରେକ୍ ପୂର୍ବରୁ ଅଭିଷେକ ମଧ୍ୟ ସିଧାସଳଖ ଅଙ୍ଗୁଳି ଉଠାଉଥିଲେ କେନ୍ଦ୍ର ସରକାରଙ୍କ ଭୂମିକା ଉପରକୁ, ମନ୍ତ୍ରୀଙ୍କ ଭୂମିକା ଉପରକୁ, ଯେ କେନ୍ଦ୍ର ସରକାରଙ୍କ ସଂସ୍ଥା, କେନ୍ଦ୍ର ସରକାରଙ୍କ ତତ୍ତ୍ୱାବଧାନରେ ତ କାମ ହୁଏ, ଆପଣ ଖାଲି ଠିକା ସଂସ୍ଥାକୁ କାହିଁକି ଦୋଷ ଦେଇ ଦେଉଛନ୍ତି?
ଦେଖନ୍ତୁ, ଆମେ ପ୍ରଥମ ଲୋକ, ଏ କେନ୍ଦ୍ର ସରକାରଙ୍କର ସଂସ୍ଥା ହଉ ବା ରାଜ୍ୟ ସରକାରଙ୍କ ସଂସ୍ଥା ହଉ, ଗୋଟିଏ ଜାଗାରେ ଯେତେବେଳେ ଗୋଟିଏ ଲୋକର ମୃତ୍ୟୁ ହେଲା, ଜିନିଷ ଭୁଷୁଡ଼ିଲା, ଆମର ତୁରନ୍ତ ଦାବି ଥିଲା ଯେ ସେଠି ଇନକ୍ୱାରି କରାଯାଉ, ଯୋଉମାନେ ସେଥିରେ ସମ୍ପୃକ୍ତ ଅଛନ୍ତି, ସେ ଠିକାଦାର ହଉ ବା ଅଫିସର ହଉ, ତା ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଇଏ ତ ଆମେ ଦାବି କରୁଥିଲୁ। କ'ଣ କେନ୍ଦ୍ର ସରକାର ସଂସ୍ଥା ହେଲା ବୋଲି ଯଦି ସେଠି ଭୁଲ କରିବ ଆମେ ପାଟି ଚୁପ୍ କରି ବସିବୁ? କାହିଁକି ପାଟି ଚୁପ୍ କରି ବସିବୁ? କିଏ ତାଙ୍କୁ ସେ ଅଧିକାର ଦେଲା ଯେ ନାଇଁ, ତମେ ପାଟି ଚୁପ୍ କରିକି ବସ? ଆମେ ଯେତେବେଳେ ଏ କଥା ଉଠଉଛୁ, ସେତେବେଳେ ଆପଣ କହୁଛନ୍ତି ରାଜନୀତି କରନି। ତାମାନେ ଆମେ ଚୁପ୍ ରହୁ ତମେ କହୁଥିଲ। ଆମେ ଯଦି କହିଲୁ, ଆଜି ଲୋକ ସେଠି ଗିରଫ ହେଲେ, ତାପରେ ତୁମେ ବୟାନ ବଦଳଉଛ।
ଯେ ଆପଣ ଆଜି ପ୍ରତିକ୍ରିୟା ଦଉଥିଲେ ଯେ ଦିଲ୍ଲୀପ ଖଟୋଇଙ୍କୁ ସୁରକ୍ଷା ଦଉଛନ୍ତି ରାଜ୍ୟ ସରକାର ବା ଜଣେ ସାଂସଦ ବି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଆପଣ କିଏ ସେ ସାଂସଦ ଆପଣ ଜାଣିବେ, ଦିଲ୍ଲୀପ ଖଟେଇ ଆଜ୍ଞା।
କିଏ ସେ ସାଂସଦ?
ତାଙ୍କର ଯଦି କାମ ଆପଣ ଦେଖିବେ, ଶୁଣନ୍ତୁ, ମୁଁ ଖାଲି ମୁଁ ଜାଣିନି ଆଜ୍ଞା, ଆଜି ଓଡ଼ିଶାରେ ଯେତେ କାମ ହଉଛି, ମାନେ ମୁଁ ଯୋଉ କଥା କହିଲି, ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି।
ଆପଣ କହିଛନ୍ତି, ଆପଣ ଜାଣିଥିବେ ନା?
ଆମେ ତ ଦାବି କରୁଛୁ ସେଠି ଏଭଳି ଟ୍ରାଜେଡି ହେଲା, ତା ଉପରେ ତୁରନ୍ତ ତଦନ୍ତ କରାଯାଉ, ଇନକ୍ୱାରି କରାଯାଉ। କମିଶନରେଟ ପୋଲିସ ଅଛି, ସେ ଇନକ୍ୱାରି କରିବ।
ଯେ କିଛି
ତାଙ୍କର ଅସୁବିଧା କୋଉଠି ଥିଲା ଯେ ଆମ ରାଜନୀତି ତାଙ୍କୁ କଣ ପାଇଁ ଭୁଲ ଲାଗିଲା? ଯଦି କେନ୍ଦ୍ର ସରକାରଙ୍କ ସଂସ୍ଥା, ଆମେ ତ ପାର୍ଟି କରୁଛୁ ଭାଇ, କିଏ ସେଠି ଦୋଷ କରିଛି ତାକୁ ଧର। ସେଥିରେ ବିଜୁ ଜନତା ଦଳର ଅସୁବିଧା କୋଉ ଜାଗାରେ ହେଇଗଲା? କାହିଁକି ସେ ବାହାରି ପଡିଲେ? ଏଇଥିପାଇଁ ବାହାରି ପଡିଲେ ଯେ ଏଇ ଯୋଉ କଣ୍ଟ୍ରାକ୍ଟର, ଇଏ କଣ୍ଟ୍ରାକ୍ଟର ହଉଛନ୍ତି ତାଙ୍କ ଦଳୀୟ କଣ୍ଟ୍ରାକ୍ଟର।
ସମ୍ବେଦନଶୀଳ ଘଟଣା ତେଣୁ ଆଗକୁ ଆସିଲେ।
ୟାଙ୍କୁ ବିଭିନ୍ନ ପ୍ରକାରର କାମ ସେ ଦେଇଛନ୍ତି। ମୋ ପାଖରେ ଗୋଟେ ଭିଡିଓ ଅଛି, ମୁଁ ଦେଖେଇବି। ହଳଦିଆ ପଦର ଜାଗାର ଗୋଟେ ବସ୍ ଷ୍ଟାଣ୍ଡର ଭିଡିଓ ଆପଣଙ୍କୁ ଦେଖେଇବି। ଏଠି ବସ୍ ଷ୍ଟାଣ୍ଡ ବାବୁ ତିଆରି କରିଥିଲେ, ଜଣେ କେହି ଭିଉଅର ମତେ ପଠେଇଛନ୍ତି। ପୁରା କାନ୍ଥ କେମିତି ଫାଟି ଯାଇଛି, ଓଳି ଯାଇଛି ଦେଖନ୍ତୁ। ଇଏ ଆମର ପ୍ରେସ ମିଟ୍ ଦେଖିଲା ପରେ କେହି ଜଣେ ଭିଉଅର ମତେ ପଠେଇଛନ୍ତି।
ଯେ viewer ପଠେଇଛନ୍ତି ନା ଯେ କୋଉ ସାଂସଦଙ୍କ ତାଙ୍କ ସହିତ
ପୁରୀରେ କାମ କରିଛନ୍ତି, ବିଭିନ୍ନ ଜାଗାରେ କରିଛନ୍ତି। ତେଣୁ ତାଙ୍କର ଯେହେତୁ ସମ୍ପର୍କ ଅଛି, ଆମ ମୁହଁ କେମିତି ବନ୍ଦ କରିବେ କେନ୍ଦ୍ର ସରକାର କଥା କହିକି କହିଲେ ତାଙ୍କର ସେ କଣ୍ଟ୍ରାକ୍ଟରଟି ବଞ୍ଚିଯିବ, କେହି ଧରା ହେବେନି, ଆମେ ଚୁପ୍ ହେଇକି ବସିବୁ। ଏ ରାଜନୀତି ଆମେ କରିବାକୁ ଶିଖଉଛନ୍ତି ବିଜୁ ଜନତା ଦଳ।
ଓକେ, କଣ ରାଜନୀତି କହୁଛନ୍ତି? ତୁ ଚୁପ୍ ହେଇକି ତ ବସିନା ଭାରତୀୟ ଜନତା ପାର୍ଟି।
ନା, ସେଟା ଠିକ ଯେ କାଲି ହୁଏତ ଗୋଟେ ଫୋନ କଲ୍ ଆସିବ ଦିଲ୍ଲୀରୁ, କହିବେ ଯେ ଆଉ ପ୍ରେସ୍ ମିଟ୍ କରନ୍ତୁ ନାହିଁ। କ'ଣ କରିବେ ସେଇଟା ବି କହିଦିଅନ୍ତୁ ଆପଣ। ମୁଁ ମାନୁଛି ଆପଣ ଯାହା କହୁଛନ୍ତି, ଆପଣ ଓଡ଼ିଶାରେ ବିରୋଧୀ ଦଳରେ ଅଛନ୍ତି, ଆପଣ ଭୂମିକା ଆପଣ ନିଭେଇବେ, ପ୍ରଶ୍ନ ପଚାରିବେ, ଲୋକ ନହେଲେ ଆପଣଙ୍କୁ ପୁଣି ପ୍ରଶ୍ନ ପଚାରିବେ। କିନ୍ତୁ କଥା ଉଠୁଛି, ୟାକୁ ଆପଣ କୋଉ ଭଳି ଆଙ୍ଗେଲରେ ଦେଖୁଛନ୍ତି? କାଲିକୁ ଯଦି ଆପଣ, କାହିଁକିନା ଆପଣଙ୍କ ମିନିଷ୍ଟ୍ରି ବି ସେଥିରେ ସାମିଲ, ଯଦି କାଲିକୁ ଆପଣ, କାହିଁକିନା ଯେତେବେଳେ ଗୋଟେ ଟେଣ୍ଡର ଦିଆଯାଇଛି ଜଣକୁ, ଗୋଟେ କାର୍ଯ୍ୟ କରିବା ପାଇଁ ଦିଆଯାଇଛି ଗୋଟେ କଣ୍ଟ୍ରାକ୍ଟରକୁ, ନିଶ୍ଚିତ ଭାବେ ଗୋଟେ ପ୍ରୋସେସରେ ଯାଇଛି ସିଏ। ଆପଣ ଆଜି କହିଦଉଛନ୍ତି ଯେ ଓଡ଼ିଶା ସରକାରର କଣ୍ଟ୍ରାକ୍ଟର, କିନ୍ତୁ ଆଜି ଦେଖିଲେ ତ ସିଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କଣ୍ଟ୍ରାକ୍ଟର।
ତାହେଲେ ଅନୁକମ୍ପା ତାଙ୍କୁ ମଧ୍ୟ ଅଛି।
ଦେଖନ୍ତୁ ଆଜ୍ଞା, ଇଏ ଗୋଟେ ସିମ୍ପଲ ମାନେ game of give and take. A simple game of ମାନେ ଆମର ଯୋଉ ଷ୍ଟେକ୍, ଆପଣ ଅଧା ଆମର ଅଧା, ଅଧା ଅଧା କରିକି ରାଧେ ରାଧେ ସବୁ କଲେଣି। କଥା ଉଠୁଛି, ଆପଣ ୟା ପରେ କ'ଣ କରିବେ? ଯେତେବେଳେ ତାଙ୍କୁ ଆପଣ ଗିରଫ କଲେଣି, ରାଜ୍ୟ ସରକାର ଗିରଫ କରିଛନ୍ତି, କଥା ଉଠୁଛି ପ୍ରୋବ୍ ହବା ଦରକାର, ତାଙ୍କୁ ମିଳିଲା କେମିତି, ଏ ଟେଣ୍ଡର ମିଳିଲା କେମିତି ଏବଂ କ'ଣ ପାଇଁ କି ମିଳିଥିଲା, ତା ପଛରେ କିଏ ଅଛନ୍ତି ଏବଂ ସେଥିରେ ଭୂମିକା କ'ଣ ଦିଟି ସରକାରର, ରାଜ୍ୟ ସରକାରର ଭୂମିକା କ'ଣ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର।
ଆପଣଙ୍କର ସନ୍ଦେହ ବେଶୀ ରାଜ୍ୟ ସରକାରଙ୍କ ଉପରେ ନା କେନ୍ଦ୍ର ସରକାରଙ୍କ ଉପରେ?
ଆଜ୍ଞା, ଦି ଜଣ ମିଶିକି ଅଛନ୍ତି, ସମସ୍ତେ ଜାଣିଛନ୍ତି। ଆଉ ଏଠି ବିରୋଧୀ ଦଳ କଥା କହୁଛନ୍ତି, ବିରୋଧୀ ଦଳ ଆଉ ନାହିଁ ଓଡ଼ିଶାରେ, ଏଇଟା ସମସ୍ତଙ୍କୁ ଜଣା। କେତେବେଳେ କେତେବେଳେ ପାଟି ନ ଫିଟେଇଲେ ଲୋକ ପୁଣି ବେଶୀ କଥା କହିବେ ନା।
ଗୋଲକ ମହାପାତ୍ର ତ ପ୍ରତିକ୍ରିୟା ଦଉଛନ୍ତି ନା।
କେତେବେଳେ କେତେବେଳେ ଟିକେ ପାଟି ଫିଟେଇ ଦେବେ।
ଗୋଲକ ମହାପାତ୍ର ତ କହୁଛନ୍ତି ଯେ କାର୍ଯ୍ୟାନୁଷ୍ଠାନ କେବଳ ଠିକାଦାର ନୁହନ୍ତି, ଯୋଉମାନେ ଏ ବାବଦରେ ଦୋଷୀ।
ସେ ନାଁ କହୁନାହାନ୍ତି, ସେ ତ ନାଁ ବି କହୁନାହାନ୍ତି।
ଗୋଲକ ମହାପାତ୍ର ନାଁଟା କହିଦିଅନ୍ତୁ ନା।
ମୁଁ ଜାଣିନି ତ, ମୁଁ ସେପାଇଁ ତାଙ୍କୁ ଶୁଣିବାକୁ
ଯୋଉ ସାଂସଦଙ୍କ କଥା ଆପଣ କହୁଥିଲେ।
ଆଜ୍ଞା ଦେଖନ୍ତୁ, ମୁଁ ଗୋଟିଏ ପ୍ରଶ୍ନ କରୁଛି ଯେ ଯୋଉ କଥାଟି ଭାଇ ଏଠି ନାଇଁ, ମୁଁ ଟିକେ କହିଦିଏ, ସେ ତ ଜାଣିନାହାନ୍ତି ଭଲ କରି।
ସାର୍ କହିଦିଅନ୍ତୁ, ସେ କାହିଁ ସନ୍ଦେହ ରହିବେ?
ମୁଁ ଜାଣିନି ବା।
ଆଜ୍ଞା ଶୁଣନ୍ତୁ, ଏପର୍ଯ୍ୟନ୍ତ କଂଗ୍ରେସ ଦଳ କାହିଁ ଚୁପ୍ ବସିଛି? କଂଗ୍ରେସ ଦଳ ବର୍ତ୍ତମାନ ସୁଦ୍ଧା କାହିଁକି ଚୁପ୍ ବସିଛି?
ଜାଣିନାହାନ୍ତି ନା।
ଆପଣଙ୍କୁ ପ୍ରଥମ ମୌକା ମିଳିଛି ବିରୋଧୀ ଦଳ ହିସାବରେ, ପୁରା ପାଟି ଫିଟେଇ କହିଦିଅନ୍ତୁ।
ପ୍ରଥମ ଭାବରେ ଆସିକିରି କହିଛୁ ଯେ ୟାର ତଦନ୍ତ କରାଯାଉ, ଏକଥା ଆମେ ପୁରା କହୁଛୁ।
ସବୁ କହିଦିଅନ୍ତୁ। ଅଧା କୁହନ୍ତୁ।
ଖୋଲା ଚ୍ୟାଲେଞ୍ଜ ଖୋଲା ଚ୍ୟାଲେଞ୍ଜ।
କାହିଁକି ପାଟି ଫିଟଉ ନାହାନ୍ତି? କାହିଁକି ପାଟି
ଓଡ଼ିଶାର ଜନସାଧାରଣ ଆପଣଙ୍କୁ ବିରୋଧୀ ଦଳ ଭୂମିକାରେ ରଖିଛନ୍ତି। ଆମେ ଟିକେ ଅପେକ୍ଷା କରୁଛୁ, ଆପଣ କେତେ ପାଟି ଫିଟଉଛନ୍ତି।
ଅପେକ୍ଷା କରିବେ ଲୋକ।
ଆପଣ ଟିକେ ସମସ୍ତ ସାମ୍ନାରେ କହିଦିଅନ୍ତୁ, ଅଧା କଥା କୁହନ୍ତୁ ନାହିଁ, ପୁରା କଥା କୁହନ୍ତୁ।
ରୁହନ୍ତୁ ଆଜ୍ଞା, ଆପଣ ମୋଠୁ ଶୁଣନ୍ତୁ।
ଆପଣ ସାଂସଦଙ୍କ ନାଁ ଜାଣିଛନ୍ତି?
ଆଜ୍ଞା।
ସାଂସଦଙ୍କ ନାଁ ଆପଣ ଜାଣିନଥିବେ?
ସାଂସଦଙ୍କ ନାଁ ଆପଣ ବି ଜାଣିଛନ୍ତି।
ନା, ମୁଁ କେମିତି ଜାଣିବି?
କେମିତି?
ମୁଁ ପ୍ରେସ୍ ମିଟ୍ କଲି ନା।
ମୁଁ କେମିତି ଜାଣିବି? ଆପଣ ଯଦି ନ ଜାଣିଛନ୍ତି, ମୁଁ କେମିତି ଜାଣିବି?
ଖୋଲିକି କହିବା
ମୁଁ ସେ କଥା
ମୁଁ ଟିକେ ଫେରୁଛି ଆପଣଙ୍କ ପାଖକୁ।
ନାଇଁ, ଭବାନୀ ବାବୁ,
ମୋ ପ୍ରଶ୍ନ ଏହା ନୁହେଁ।
ଓଡ଼ିଶାରେ
ବିଜୁ ଜନତା ଦଳକୁ ପଚାରିଥିଲୁ ଯେ ଆମେ ଯେତେବେଳେ ତଦନ୍ତ ଦାବି କରୁଛୁ, ତମେ ରାଜନୀତି ବୋଲି କାହିଁକି କହୁଛ?
ନାଇଁ,
ତମର ସମ୍ପୃକ୍ତି ଏଥିରେ ନାହିଁ ତ ଆମେ ପ୍ରଶ୍ନ କରିଥିଲୁ, ତୁମେ ସେ କଥା କହୁନ ସମ୍ପୃକ୍ତି ଅଛି କି ନାହିଁ। ଆମେ ତ ପ୍ରଶ୍ନ କରିଛୁ କୋଉ ସାଂସଦ ପଛରେ କୋଉ ମନ୍ତ୍ରୀ ଅଛନ୍ତି, କୋଉ ଅଫିସର ଅଛନ୍ତି, ଆଙ୍କୁ ପୁରୀରେ କାମ କିଏ ଦେଇଛି?
ଆପଣ ତାର ପ୍ରମାଣ ସେ ତାପରେ ଉତ୍ତର
ଯୋଉ କଥା ଅଭିଷେକ ବାବୁ କହିଲେ, ଆମେ ବି ସେ କଥା କହୁଛୁ। ଏମାନେ କୋଉ ପଦ୍ଧତିରେ କାମ ନେଇଛନ୍ତି? ଯିଏ ଜାଣିପାରୁନି ଯେ ବହ୍ଲାପଟା ଉପରେ କେତେ ମାଲ ପଡିଲେ ସେ ରହିବ କି ଭାଙ୍ଗିଯିବ, ତାକୁ କାମ କିଏ ଦେଲା? ଆମେ ତ କହୁଛୁ ତଦନ୍ତ ହବା ଦରକାର, ସେ କେନ୍ଦ୍ର ଦଉ ବା ରାଜ୍ୟ ଦଉ।
ମୁଁ ଭାଇଙ୍କ କଥା ସ୍ୱୀକାର କରୁଛି, ମାନୁଛି, ଯାହା କହୁଛନ୍ତି ମୁଁ ବି ସେଇ କଥା କହୁଛି, କିନ୍ତୁ ସେଥିରେ ଆଉ ଗୋଟେ
ସାଂସଦଙ୍କ ନାଁ ଜାଣିନାହାନ୍ତି ଆପଣ।
ଭାଇ କିନ୍ତୁ ଆଉ ଗୋଟେ କଥା ଭୁଲି ଯାଉଛନ୍ତି।
କଣଟା?
ଯେ ତଦନ୍ତ କୋଉ ପର୍ଯ୍ୟନ୍ତ ପହଞ୍ଚିବ, କେତେ ଉପରକୁ ଯିବ, ସିଏ ତାଙ୍କର ମିନିଷ୍ଟର ପର୍ଯ୍ୟନ୍ତ ଯିବ ନା ନାହିଁ ସେ ତଦନ୍ତ, ସେଇଟା ଟିକେ କୁହନ୍ତୁ।
ଓକେ, କହିବେ ଆପଣ।
ଆଜ୍ଞା, ପ୍ରଥମ ପର୍ଯ୍ୟାୟରେ ତଦନ୍ତ କମିଶନରେଟ ପୋଲିସ କରୁଛି। ଯଦି ଆଜ୍ଞା ସେ କଥା ନ ହେଇଥାନ୍ତା, କହିଥାନ୍ତେ ଆଉ କିଏ କରିଦେଲା। ଯେହେତୁ କମିଶନରେଟ ପୋଲିସ ତଦନ୍ତ ବର୍ତ୍ତମାନ କରୁଛି, ସେ ତଦନ୍ତ କୋଉ ଯାଏ ନଉଛି ନଉ। ଆପଣଙ୍କୁ ମୁଁ ମନେ ପକେଇ ଦେବାକୁ ଚାହେଁ, ମୁଁ କଂଗ୍ରେସର ବନ୍ଧୁକୁ ମନେ ପକେଇ ଦେବାକୁ ଚାହେଁ, ନିଶ୍ଚିତ ଭାବରେ ଦାବି କରନ୍ତୁ ସିବିଆଇ ତଦନ୍ତ ମଧ୍ୟ ତା ଉପରେ ହଉ, ଅସୁବିଧା କିଛି ନାହିଁ।
କଂଗ୍ରେସ ସିବିଆଇ ତଦନ୍ତ। ଆଉ କିଛି ପ୍ରଶ୍ନ ଅଛି ଯେ ଆପଣମାନଙ୍କ ଭିତରୁ ଯେଉଁମାନେ ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି, ସେମାନେ ନିଶ୍ଚିତ ବୋଧହୁଏ ଏହା ଜାଣି। ମୁଁ ଫେରୁଛି ଆପଣଙ୍କ ପାଖକୁ ସାର୍। ଉତ୍କଣ୍ଠା ରହିଛି ଯେ ସାଂସଦ କିଏ, ଅଫିସର କିଏ, କାହା ସହିତ ସମ୍ପୃକ୍ତି ରହିଛି, ଗୋଲକ ମହାପାତ୍ର ଖୋଲିକି କହିବେ। ମୁଁ ପଚାରିଲେ ଦେଉନାହାନ୍ତି, ଆପଣ ବୋଧହୁଏ ପଚାରିଲେ କହିପାରନ୍ତି। ମ୍ୟାଡ଼ାମ୍, କ'ଣ ପ୍ରଶ୍ନ ଆପଣ ପଚାରିବେ? ଆଗ ଏଇ ପ୍ରଶ୍ନର ସନ୍ଦେହ ଥିବ ଆପଣଙ୍କର ଯେ ପ୍ରକୃତରେ ସାଂସଦ କିଏ, ସେ କାହା ଛତ୍ରଛାୟା ତଳେ ଦିଲ୍ଲୀପ ଖଟେଇ କାମ କରୁଛନ୍ତି, କିଏ ତ ଅଛି, ଜାଣିବାକୁ ଚାହୁଁଛନ୍ତି ନା ନାଇଁ? ନା ନାଇଁ?
ଜାଣିବାକୁ ଚାହୁଁଛୁ।
ଦେଖନ୍ତୁ, ଭୟରେ କୁହନ୍ତୁନି, ପୁରା ଏକଦମ।
ନାଇଁ ସାର୍, ଜାଣିବାକୁ ଚାହୁଁଛୁ।
ଓକେ, ଦେଖନ୍ତୁ ଗୋଲକ ମହାପାତ୍ର। ହଁ, ଆଉ ଗୋଟେ ପ୍ରଶ୍ନ।
ସାର୍, ପ୍ରଧାନ ସାର୍ଙ୍କର ପ୍ରଶ୍ନ, ଯଦି ଇଂରେଜ ଅମଳରେ କିଛି ପୋଲ ଆଉ କିଛି କୋଠା ଆମେ ଆଜି ବି ଦେଖିପାରୁଛେ, ଏବେ ତିଆରି ହଉ ହଉ ଏଟା ଘୁଷୁରି ଗଲା କାହିଁକି, କାରଣ କ'ଣ?
ଓକେ, ହଁ।
ଏଇଟା ତ ଆଜି ଏମିତି ଭୁଷୁଡ଼ିଲା, ଆଉ ଜନଜୀବନ ବହୁତ କ୍ଷତି ହେଲା। ତାପରର ସାଂସଦ ହୁଅନ୍ତୁ କି ନହେଲେ ସେଇ ଯେଉଁ କେନ୍ଦ୍ର ସରକାର ହୁଅନ୍ତୁ କି ଓଡ଼ିଶା ସରକାର ହୁଅନ୍ତୁ, ସେମାନେ ତ ନିଜେ ଯାଇ କରୁନଥିବେ। ଆଜିକାଲି ଇଞ୍ଜିନିୟର ମାନେ କେଉଁ ଭଳିଆ ଷ୍ଟ୍ରଙ୍ଗ ଅଛନ୍ତି, ସେଇଟାକୁ ଆପଣମାନେ ଯାଞ୍ଚ କରନ୍ତୁ।
ଓକେ, ହଁ, କୁହନ୍ତୁ। ହଁ।
ରାତିରେ କ'ଣ ପାଇଁ କାମ ହେଲା? ଘରର ଛାତ ଯଦି ଆମେ କରିବା, ତାହେଲେ ସେଇଟା ଆମେ କରୁଛେ, ଦିନ ବେଳେ ପୂଜା ଟିକେ କରୁଛେ, ଘର ଛାତ ପକାଉଛେ, ଶହ ଶହ ଲୋକଙ୍କ ଜୀବନ ତା ସହିତ ବନ୍ଧା ଅଛି। ତ ରାତିରେ ସେ ପୋଲ ତିଆରି ପାଇଁ ଅନୁମତି, ରାତିରେ ପୋଲ ପଡୁଥିଲା, ମୁଁ ଯେତିକି ନ୍ୟୁଜ୍ ଦେଖିଥିଲି।
ଆପଣମାନେ ସେଇ ଅଞ୍ଚଳରୁ କି ଆସିଛନ୍ତି କି? ହଁ, କୁହନ୍ତୁ ସାର୍।
ମୋର ପ୍ରଧାନ ସାର୍ଙ୍କୁ କୋଶ୍ଚିନ୍।
ଟିକେ ରୁହନ୍ତୁ।
ସେ କହିବାର କଥା ହେଲା, ସାଧାରଣ ରୁରାଲ ଏରିଆରେ, ରୁରାଲ ଏରିଆର ଆଗରେ ଆମେ ଦେଖୁଛୁ କଣ୍ଟିନ୍ୟୁ ବହୁତ ଆମର ବଲାଙ୍ଗୀର, କୋରାପୁଟ, ମୟୂରଭଞ୍ଜ ସେପଟ ଏରିଆ ଅତି ଗାଁ ଗହଳି। ଆମ ଭୁବନେଶ୍ୱର ଇଣ୍ଟେରିୟର ଏରିଆ ବି ଅଛି, ସେ ଏରିଆ ଭିତରେ ବି ବହୁତ ରୁରାଲ ଏରିଆ ଅଛି। ସେ ଭିତରେ ବହ୍ଲାପଟାର ଆଉ ବି ପଡୁନି। ମାନେ ଯଦି 15 ଲକ୍ଷ 20 ଲକ୍ଷ ଟଙ୍କାର ଗୋଟେ ବିଲ୍ଡିଂ ଟିକେ ଘରୋଇ ଲୋକ କିଏ ଜଣେ କରୁଛି, ତାକୁ ଆମେ ଦେଖୁନୁ, ସେ ଫ୍ଲାଟ୍ ଆଙ୍ଗେଲରେ ସେ ବି କରୁଛି। କିନ୍ତୁ କୋଟି କୋଟି ଟଙ୍କାର, 80 କୋଟି, 70 କୋଟି, 80 କୋଟି ଟଙ୍କାର ଗୋଟେ କେନ୍ଦ୍ର ସରକାର ଗୋଟେ ପ୍ରୋଜେକ୍ଟ ତିଆରି କରିଛି, କିନ୍ତୁ ସେ ପ୍ରୋଜେକ୍ଟରେ ବହ୍ଲାପଟାରେ କାମ ହଉଛି।
ଠିକ, ଶ୍ରୀଯୁକ୍ତ ପ୍ରଧାନ, ଉତ୍ତର ଆପଣ ଦିଅନ୍ତୁ, ତାପରେ ମୁଁ ଆଲୋଚନାକୁ ବଢ଼େଇବି। ଗୋଲକ ମାତ୍ର କହିବେ ଆପଣ କିଏ ସେ ସାଂସଦ, କିଏ ସେ ଅଫିସର, କିଏ ସୁରକ୍ଷା ଦେଉଛି ଖଟେଇ ସାର୍ଙ୍କୁ, ସେ ବାବଦରେ ଆପଣ ଉତ୍ତର ରଖିବେ ସାର୍।
ପ୍ରଶ୍ନ ତ ମୁଁ ରାଜ୍ୟ ସରକାରଙ୍କୁ ପଚାରିଛି।
ନାଇଁ, ଆପଣ ବି ଉତ୍ତର ରଖିବେ।
ମୁଁ ଏ ପ୍ରଶ୍ନ ରାଜ୍ୟ ସରକାରଙ୍କୁ ପଚାରିଛି।
ସାର୍, ଆପଣ ଉତ୍ତର ରଖିବାକୁ ଏଠିକି ଆସିଛନ୍ତି।
ଟିକେ ଶୁଣନ୍ତୁ, ମୋ ପ୍ରଶ୍ନ ଶୁଣନ୍ତୁ।
ହଁ, ମୁଁ
ଆମେ ପଚାରିଛୁ ଯେ ଯେତେବେଳେ ଆମେ ତଦନ୍ତ କଥା କହିଲୁ, ବିଜୁ ଜନତା ଦଳର ମୁଖପାତ୍ର କାହିଁକି ପଦାକୁ ବାହାରିକିରି କହିଲେ ଯେ ରାଜନୀତି କରନି, ଏଥିରେ କାହାର ସମ୍ପୃକ୍ତି ଅଛି? ଇରେ ତମେ ତ କହୁଛ କେନ୍ଦ୍ର ସରକାର ସଂସ୍ଥା,
ଆପଣ ତ କହିଲେ ଜଣେ ନିର୍ଦ୍ଦିଷ୍ଟ ସାଂସଦଙ୍କର ଅଛି।
କମିଶନରେଟ ପୁଲିସ ତଦନ୍ତ କରିବ, ଏଥିରେ ଭୟ କୋଉଠି ତମକୁ?
ମୁଁ ପୁଣି ଫେରିବି ଏବଂ
ତେଣୁ କାହା, କିଏ ସେ ସାଂସଦ, କିଏ ସେଇ ମନ୍ତ୍ରୀ, କିଏ ସେଇ ଅଫିସର, ତାର ଖୁଲାସା ବିଜୁ ଜନତା ଦଳ କରିବା ଦରକାର।
ଆପଣ ପ୍ରେସ ମିଟ୍ ମାଧ୍ୟମରେ କରିଦେଲେ ସେମାନେ ଉତ୍ତର ଦେଇଦେବେ ଯେ ନାଇଁ
ମୁଁ ପୁରା ପଚାରୁଛି ଆଜ୍ଞା, ଏ ପ୍ରଶ୍ନ ମୋର ବିଜୁ ଜନତା ଦଳକୁ। ଆମେ ଯେତେବେଳେ ତଦନ୍ତ କଥା କହୁଛୁ, ଆପଣ କହୁଛନ୍ତି ରାଜନୀତି। ଆମେ ତଦନ୍ତ କଥା କହିଥିଲୁ ଆପଣଙ୍କର ବମିଖାଲ ବ୍ରିଜରେ, ଆପଣ ରାଜନୀତି କଲେ ତାକୁ ନେଇକିରି ଟିକଟ ଦେଇକିରି।
ଠିକ, ହଁ, କୁହନ୍ତୁ।
ସେ ଯୋଉ ବଲାପଟା କଥା କହୁଛନ୍ତି, ମୁଁ କହୁନି ଯେ ବଲାପଟା ଦ୍ୱାରା କାମ ନ ହେଇପାରିବ, ସେ କଥା ମୁଁ କହୁନାହିଁ। ଏବଂ ଯୋଉ ଷ୍ଟିଲ୍ ପ୍ରପିଂ କଥା କହୁଛନ୍ତି, ସେଥିରେ ମଧ୍ୟ ବି ହେଇପାରିବ। ମୁଁ କହୁଛି ଦୁଇଟାର ଦ୍ୱାରା ମଧ୍ୟ ହେଇପାରିବ। କଥା ହେଉଛି ବର୍ତ୍ତମାନ ସେ ଯେଉଁ ବିଲ୍ଡିଂଟି ତିଆରି କରାହେଉଥିଲା, ଯେତିକି ତାର ଲୋଡ୍ ନେଉଥିଲା, ସେ ପ୍ରପରଲି ଡିଜାଇନ୍ ହେଇଥିଲା ଏବଂ ସେଇ ବଲା ପଟା ଦ୍ୱାରା ସେ ଲୋଡ୍ଟା ଟ୍ରାନ୍ସଫର କରିପାରୁଥିଲା କି ନାହିଁ, ସମ୍ଭାଳି ପାରୁଥିଲା କି ନାହିଁ, ସେଇଟା ଆଗରୁ ସେମାନେ ଯଦି କରିଥିବେ ତାହେଲେ କିଛି କହିବା ନାହିଁ।
ଯଦି ସାର୍ ଆମ ପାଖରେ ଟେକ୍ନୋଲୋଜିର ଅଭାବ ନାହିଁ, ଶ୍ରୀଯୁକ୍ତ ପ୍ରଧାନ, ଯଦି ଆମ ପାଖରେ ଟେକ୍ନୋଲୋଜି ଅଛି, ତାହେଲେ ଆମେ ନାଇଁ, ଆମେ ଟେକ୍ନୋଲୋଜିକୁ କାହିଁକି ବ୍ୟବହାର କରିବା ନାହିଁ?
ଯଦି ନ କରିଥାଇ କରିଥିବେ ଅଧିକା, ତାହେଲେ ସେଥିପାଇଁ କର୍ତ୍ତୃପକ୍ଷ ଦାୟୀ।
ଇଏ ହେଉଛି ସାଧାରଣ ଲୋକଙ୍କ ପ୍ରଶ୍ନ। ଯଦି ଆମେ ଆମ ଘରର ଛାତ ପକାଇଲା ବେଳେ ଟେକ୍ନୋଲୋଜି ବ୍ୟବହାର କରୁଛୁ, ଲୁହା ବିମ୍ ବ୍ୟବହାର କରିକି ଛାତ ନିର୍ମାଣ କରୁଛୁ ବା ଛାତ ତିଆରି କରୁଛୁ, ତାହେଲେ ସରକାର ଏତେ ବଡ଼ ସଂସ୍ଥା ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ, କୋଟି କୋଟି ଟଙ୍କାର ଖର୍ଚ୍ଚ, ତାହେଲେ ଆମେ କାହିଁକି ସେଥିରେ ଟେକ୍ନୋଲୋଜି ବ୍ୟବହାର କରିବା ନାହିଁ?
ନାଇଁ, ଟେକ୍ନୋଲୋଜି ଆପଣ ଶୁଣନ୍ତୁ, ଟେକ୍ନୋଲୋଜି କ'ଣ କାଠ ବଲା ଦେଲେ ସେଟା କ'ଣ ଟେକ୍ନୋଲୋଜି ନୁହେଁ? Technology is a very generic name. Generic କଥା।
ତାହେଲେ ସେଥିରେ କିଛି ଅସୁବିଧା ନାହିଁ?
ସେଥିରେ କିଛି ଅସୁବିଧା ନାହିଁ। ଆପଣ ମେନ୍ କଥା ହେଉଛି ସେତିକିରେ ଆପଣ ଯେତିକି ଆବଶ୍ୟକତା ଲୋଡ୍ ନେଇପାରୁଛି କି ନାହିଁ, ସେଇଟା ଏକ୍ଜାମିନ୍ କରିବା କଥା। ତେଣୁ ଏ କ୍ଷେତ୍ରରେ କରାହେଇଛି କି ନାହିଁ
ଏକ୍ଜାମିନ୍ ହେଇନି।
ମୁଁ ଏଇଠି କଥାକୁ ଡିସ୍ପ୍ୟୁଟ୍ କରୁଛି।
ଏବଂ ସେଗୁଡ଼ା ହେଲା ପରେ ସେଗୁଡ଼ିକ ହେଲା ପରେ ତାଙ୍କର ଇଞ୍ଜିନିୟର ଯିଏ ଉଚ୍ଚ ପଦକ୍ଷେପ ଥିବେ, ତାକୁ ସେ ଭେରିଫାଏ କରିକି ତାକୁ କ୍ଲିୟରାନ୍ସ ଦେଲା ପରେ ଯାଇକି ଢଳେଇ ପଡ଼ିବା କଥା।
ଶୁଣିଯାନ୍ତୁ ଟିକେ। ଆଚ୍ଛା, କାମକୁ ଅନେକ ଅନେକ ମାତ୍ରାରେ
ମୁଁ ଆଜ୍ଞା ମାନେ ଯାହା କହୁଛନ୍ତି ପ୍ରବୀର ବାବୁ।
ସେଇଟା କିନ୍ତୁ ଏ କ୍ଷେତ୍ରରେ ହେଇଛି କି ନାହିଁ ମୁଁ ଜାଣି ନାହିଁ।
ତଦନ୍ତ ସାପେକ୍ଷ। ହଁ।
ମୁଁ ପ୍ରବୀରଙ୍କ କଥାକୁ କମ୍ପ୍ଲିଟଲି ଇଏ କରୁଛି ଯେ ଯଦି ବାଉଁଶ ଆଉ ବହ୍ଲା ଲାଗିବ, ତାହେଲେ ଏକଦମ ପାଖ ପାଖ ଦେଇକି ହବ। ତା ଭିତରେ ଜଣେ ଯାଇକିରି ଛାତରେ କ'ଣ ହଉଛି ଦେଖିପାରିବନି। ଯୋଉଠି ଲୁହା ପ୍ରପ୍ ରହିବ, ସେଠି ଡିଷ୍ଟାନ୍ସ ରହିବ ଏବଂ ଜଣେ ଭିତରେ ଯାଇକିରି ଦେଖିପାରିବ କ'ଣ ହଉଛି। ଇଏ ହେଲା କ'ଣ ନା, ଯେହେତୁ ସେମାନେ ଏ ଯୋଉ ପାଖ ପାଖ ଦେଇକିରି ବାଉଁଶ ଆଉ ବଲା ଦେଇକିରି କରିଥିଲେ, ତେଣୁ ଭିତରେ ଆଉ ପଶିକିରି ଦେଖିପାରିଲେନି ଯେ ଉପରେ ଛାତର ଅବସ୍ଥା କ'ଣ। ଯାହାଫଳରେ କି ଏ ଅବସ୍ଥା କଞ୍ଜେଷ୍ଟେଡ ହେଇଥିଲା।
କଞ୍ଜେଷ୍ଟେଡ ଥିଲା। ଆଚ୍ଛା, ଶ୍ରୀଯୁକ୍ତ ପ୍ରଧାନ।
ମୋର କହିବା କଥା ହେଉଛି ସେଇଟା ଯେଉଁଟା କହୁଛନ୍ତି, ପଏଣ୍ଟ କହୁଛନ୍ତି, ସେଟା ମଧ୍ୟ ହୁଏତ ଠିକ୍ ଥାଇପାରେ। ମୁଁ ପ୍ରଥମରୁ ବାରମ୍ବାର ବି କହୁଛି ଯେ ଯେତିକି ଆବଶ୍ୟକ ଲୋଡ୍ ସେଇ ବଲା ଏବଂ ଯେଉଁ ବାଉଁଶ କଥା କହୁଛନ୍ତି, ମୁଁ ତ ସେ ଫଟୋରୁ ଦେଖିଛି, ବାଉଁଶ କେଉଁଠି ଲାଗିବାର ମୁଁ ଦେଖିନି, ଲାଗି ନଥିବ ମଧ୍ୟ ମୁଁ ମଧ୍ୟ ଅନୁଭବ କରୁଛି ଯେ କାଠ ବଲା ଏବଂ ଯେଉଁ ସେଣ୍ଟ୍ରିଂ କରିଛନ୍ତି ସେଥିରେ ମଧ୍ୟ ବି ଲୋଡ୍ ନେଇବା ସମ୍ଭାବନା ଅଛି। କିନ୍ତୁ ସେ ପ୍ରକୃତରେ ସେ ହିସାବ କରିକି କରିଛନ୍ତି କି ନାହିଁ ଏବଂ ତାକୁ ଉପର ଅଫିସର ଇଞ୍ଜିନିୟର ଯିଏ ତାକୁ ତଦାରଖ କରିଛନ୍ତି ଏବଂ କ୍ଲିୟରାନ୍ସ ଦେଇଛି କି ନାହିଁ, ଏଇଟା ହେଉଛି ଭାଇଟାଲ କଥା।
ଓକେ, ମୁଁ ଟିକେ ପ୍ରତିକ୍ରିୟା ନେଇଯାଉଛି। ଆମ ପାଖରେ ପ୍ରତିକ୍ରିୟା ମଧ୍ୟ ଅଛି, ଯିଏକି ଶ୍ରମିକ ରହିଛନ୍ତି, ଯିଏ କାମ କରୁଥିଲେ, ତାଙ୍କ ମୁହଁରେ ଟ୍ରାଜେଡ଼ିର ଗୁମର ସେ ଖୋଲିଛନ୍ତି। ଆସନ୍ତୁ ଶୁଣିନେବା, ତାପରେ ବ୍ରେକ୍ ନେବା। ବ୍ରେକ୍ ପରେ ଏଇ ଦିଗକୁ ନେଇକି ଆଲୋଚନାକୁ ଆଗକୁ ବଢ଼ାଇବା।
ସେଟା ଆଉ କ'ଣ ବିମ୍ ଢାଳିଦେଲା, ବିମ୍ ଖଣ୍ଡରୁ ମଝିରେ ଛାଡ଼ିଦେଲେ, ଏୟାରପୋର୍ଟ ବାଲା କହିଲେ।
ଏୟାରପୋର୍ଟ ବାଲା କହିଲେ?
ହଁ, ଖଣ୍ଡେ ଢଳେଇ କର, ସିଡ଼ି ମୁହଁଟା ନଦୀ କରିତା ବିମ୍ଟା ଛାଡ଼ିଦେଲା, ବଡ଼ ଖଣ୍ଡେ ଛାଡ଼ିଦେଲା। ଏଠୁ ଢାଳିଲେ, ଏଠୁ ଢାଳିକି ଯେମିତି ଖଣ୍ଡେ ନେଇଛି, ଭିଡ଼ି ନେଇଛି ଆଉ।
ଭିଡ଼ି ନେଇଛି ନା କି?
ତ ଶ୍ରମିକଙ୍କ ମୁହଁରେ ଟ୍ରାଜେଡ଼ିର ଗୁମର ଆପଣ ଶୁଣୁଥିଲେ। ଏଇ ଦିଗକୁ ନେଇକି ମଧ୍ୟ ଆଲୋଚନା କରିବା। ଶ୍ରୀଯୁକ୍ତ ପ୍ରଭାତ ଦାସ, ମୁଁ ଆପଣଙ୍କ ଠାରୁ ପଚାରିବାକୁ ମଧ୍ୟ ଚାହୁଁଛି ଯେ ପ୍ରକୃତରେ କେଉଁ ଆଧାରରେ ଜଣେ ଟ୍ରାକ୍ ରେକର୍ଡ ଥାଇକରି ଜଣେ ଠିକାଦାର କାମ ପାଇଥାଏ, ନା ପ୍ରକୃତରେ ଲବି, ଭଲ ସମ୍ପର୍କ ଏବଂ ସାଂସଦଙ୍କ ସହିତ ଭଲ ସମ୍ପର୍କ ହେଲେ କାମ ମଧ୍ୟ ମିଳିଯିବ ଅତି ସହଜରେ? ସାଂସଦଙ୍କ ନାଁ ଖୋଲିକି କହିବେ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ନହେଲେ ଲୋକଙ୍କ ମନରେ ପ୍ରଶ୍ନ ରହିଯାଉଛି। କିଛି ସମୟ ପୂର୍ବରୁ ଆପଣଙ୍କ ଦଳର ଯୁବ ନେତା ରାଜୀବ ପଟ୍ଟନାୟକ, ଆପଣଙ୍କ ସାନ ଭାଇ, ପ୍ରେସ୍ ମିଟ୍ କରୁଥିଲେ ଏବଂ ସେ କହୁଥିଲେ ଯେ ପ୍ରକୃତରେ ଦିଲୀପ ଖଟୋଇ ହେଉଛନ୍ତି ସରକାରଙ୍କର ଗେହ୍ଲା ପୁଅ। ଇଏ ଗେହ୍ଲା ପୁଅ ବାବଦରେ ଆପଣ ଏତେ ବିଳମ୍ବରେ କାହିଁକି ଜାଣୁଛନ୍ତି? ଘଟଣା ଘଟିବା ପରେ ଆପଣ ପ୍ରତିକ୍ରିୟାଶୀଳ ହେଉଛନ୍ତି। ଦିଲୀପ ଖଟୋଇ କିଏ? ଯେମିତି ଗୋଲକ ମହାପାତ୍ର କହିଲେ ଯେ ଜଣେ ସାଂସଦଙ୍କର ଭୂମିକା ରହୁଛି, ତାଙ୍କୁ ସୁରକ୍ଷା ଦିଆଯାଉଛି, ଅଫିସରଙ୍କ ସହିତ ତାଙ୍କ ସମ୍ପୃକ୍ତି ରହୁଛି, ଏସବୁ ଆପଣ ଘଟଣା ଘଟିବା ପୂର୍ବରୁ ଜାଣୁଛନ୍ତି ନା ନାହିଁ, ନା ଚୁପ୍ ରହୁଛନ୍ତି ସେ ବାବଦରେ?
ଦେଖନ୍ତୁ, ଏଇଟା ସ୍ୱାଭାବିକ କଥା। ଗୋଟେ ଘଟଣା ଆଜି ଏଭଳି ଘଟିଛି ଯୋଉଟା କି କେହି କଳ୍ପନା ବି କରିନଥିଲେ। ଏୟାରପୋର୍ଟର ମାନେ କାମ ହବ ଏବଂ ଏୟାରପୋର୍ଟର ମାନେ ଛାତ ଭୁଶୁଡି ପଡ଼ିବ, ଆମେ ଆଜି ପର୍ଯ୍ୟନ୍ତ ଶୁଣିନଥିଲୁ।
ସାର୍, ଆପଣ ରେଜ୍ କାହିଁ କରିବେନି ପ୍ରଶ୍ନ ଯେ ଦିଲୀପ ଖଟୋଇ କିଏ, ତାକୁ କୋଉ ଆଧାରରେ କାମ ଦିଆଗଲା? ଆମର ଆଶଙ୍କା ହେଉଛି ଆମେ ଆପ୍ରିହେଣ୍ଡ କରୁଛୁ ଯେ ସେ କାମ ନିମ୍ନମାନର ହେଉଛି
ନିଶ୍ଚିତ ଭାବେ ପ୍ରଶ୍ନ ତ ଉଠିବ। ଆପଣ ଯୋଉ କଥା କହୁଥିଲେ ରାଜନୀତି ହବନି, ନିଶ୍ଚିତ ଭାବେ ରାଜନୀତି ହବ। ରାଜନୀତିକ ଦଳ ରାଜନୀତି କରିବେ ଏବଂ ସ୍ୱାର୍ଥରେ କରିବେ, ଲୋକଙ୍କ ସ୍ୱାର୍ଥରେ ରାଜନୀତି କରିବେ। ରାଜନୀତି କାହା ନିଜର ସ୍ୱାର୍ଥରେ କରାଯାଉ ନାହିଁ। ବିଜେପି ଯଦି ପ୍ରଶ୍ନ ପଚାରୁଛି, ସ୍ୱାଗତ କରୁଛୁ ଆମେ ବି ପ୍ରଶ୍ନ ପଚାରିବୁ। କିନ୍ତୁ କଥା ଉଠୁଛି ଏଠି କଂଗ୍ରେସ ଦଳ ନା ରାଜ୍ୟରେ ଅଛି ନା ସେଣ୍ଟରରେ ଅଛି, କେନ୍ଦ୍ରରେ ଅଛି। କଥା ଉଠୁଛି ଆମେ କିନ୍ତୁ ଦାୟିତ୍ୱର ସହିତ ପ୍ରଶ୍ନ ପଚାରୁଛୁ ଏବଂ ଦୁଇଟି ଦଳ, ଦୁଇଟି ମାନେ ସରକାର ଏଠି ମାନେ ଆନ୍ସର ଦେବା ପାଇଁ କି ବାଧ୍ୟ, ଜନସାଧାରଣଙ୍କୁ ଆନ୍ସର ଦେବା ପାଇଁ ବାଧ୍ୟ। କାରଣ କୋଉ ପରିସ୍ଥିତିରେ ଏଭଳି ଗୋଟେ କଣ୍ଟ୍ରାକ୍ଟରକୁ କାମ ଦିଆଗଲା ଏବଂ ସବୁଠୁ ବଡ଼ ପ୍ରଶ୍ନ, ଆଜି ଯଦି ଏଇଭଳି ଭାବେ ନିମ୍ନସ୍ତରର କାମ ହେଇଛି, ନିଶ୍ଚିତ ଭାବେ ଯୋଉ ପୂର୍ବରୁ ଯୋଉ କାମ ସେ କରିଛନ୍ତି ତାର ବି ଏବେ ଅନୁଦାନ କରିବା ନିହାତି ଆବଶ୍ୟକ।
ମାନେ ଆପଣଙ୍କର ପ୍ରଶ୍ନ ହେଉଛି ଯେ ଦିଲୀପ ଖଟୋଇଙ୍କ ପ୍ରତି ସିମ୍ପାଥି କେବଳ ରାଜ୍ୟ ସରକାରଙ୍କ ନୁହେଁ, କେନ୍ଦ୍ର ସରକାରଙ୍କ ପାଖରେ ମଧ୍ୟ ଲବି ଅଛି।
ଦେଖନ୍ତୁ, କେନ୍ଦ୍ର ସରକାର ହାତ ନଥିଲେ ଏୟାରପୋର୍ଟର କାମ କେବେ ବି କାହାକୁ ମିଳିପାରିବ ନାହିଁ।
କାହିଁକିନା କେନ୍ଦ୍ରର ଯେଉଁ ଲୋକମାନେ ରହୁଛନ୍ତି ୟାଥିରେ ସାଇନିଂ ଅଥରିଟିଜ୍, ସେମାନେ କେନ୍ଦ୍ରକୁ ରିପୋର୍ଟ କରୁଛନ୍ତି, ରାଜ୍ୟ ସରକାର।
କିନ୍ତୁ ଭାରତୀୟ ଜନତା ପାର୍ଟି ତ କହୁଛି ଯେ ଯିଏ ବି ଦୋଷୀ, ଯାହାର ଭୂମିକା ଏଇ ଘଟଣାରେ ଆସୁଛି, ତାକୁ ଗିରଫ କରାଯାଉ, ତାକୁ ପଚରାଉଚରା ଭାରତୀୟ ଜନତା ପାର୍ଟି ସନ୍ଦେହର ଉର୍ଦ୍ଧ୍ୱରେ ରହିଲା।
ନିଶ୍ଚିତ ଭାବେ ଗିରଫ କରିବା। ଠିକ କହୁଛନ୍ତି, ମୁଁ ତ ବହୁତ ଖୁସି, କିନ୍ତୁ ସେ ଜାଣିବା ଦରକାର ଯେ ସେଥିରେ ତାଙ୍କ ନେତା ବି କିଛିଟା ଛନ୍ଦି ହେଇଯିବେ। ସେ ସ୍ୱାଗତ କରିବେ ତ ସେଟାକୁ? ସେ ରାଜି ହେବେ ତ?
ଏନପିଆର ଆଉ ସିଏଏ କୁ ନେଇକି ଯଦି ଏତିକି ଖୁସି ହୁଅନ୍ତେ, ଗୋଲକ ମହାପାତ୍ର ଆହୁରି ଖୁସି ହୁଅନ୍ତେ।
ନା, ମୁଁ ତ ସ୍ୱାଗତ କରୁଛି ସେ କହୁଛନ୍ତି, କିନ୍ତୁ ତାଙ୍କ ନେତା ଯେତେବେଳେ ଛନ୍ଦି ହେଇଯିବେ, ତାଙ୍କର ଯେତେବେଳେ ଏଇଭଳି ପରିସ୍ଥିତି ପଡ଼ିବ, ଯେତେବେଳେ ବିଜେପି ଉପରକୁ
ସେ ତ ଚ୍ୟାଲେଞ୍ଜ କରି କହୁଛନ୍ତି ଯେ ଯାହାର ଭୂମିକା ଅଛି ପୋଲିସ ତାକୁ ଗିରଫ କରୁ, ପୋଲିସ ତାକୁ ପଚରାଉଚରା କରୁ।
ଏଠି ଡିସାଇଡ ହବ। ଏଠି ଚିନ୍ତା କରନ୍ତୁ, ଓଡ଼ିଶାର ପୁଲିସ ଏବଂ କେନ୍ଦ୍ରର ସିବିଆଇ, ଇଏ କାହାକୁ କିଏ ବଞ୍ଚେଇବ ଜନସାଧାରଣ ଜାଣିଛନ୍ତି।
ଆପଣ କିନ୍ତୁ ତଥାପି କିନ୍ତୁ ତଥାପି ଆପଣ ସିବିଆଇ ତଦନ୍ତ ଦାବି କରିଦଉଛନ୍ତି।
ଆମେ ତ କରିବୁ। ଆମେ ସମ୍ବିଧାନ ଉପରେ ଆଜି ବି ବିଶ୍ୱାସ ବିଶ୍ୱାସ କରୁଛୁ, କିନ୍ତୁ ତାକୁ କିଏ ବର୍ବାଦ କରୁଛି ଲୋକେ ଜାଣି ସାରିଲେ।
ଆପଣଙ୍କର ସିବିଆଇ ଉପରେ ପୁରା ସନ୍ଦେହ ଅଛି? ଓକେ, ଶ୍ରୀଯୁକ୍ତ ପ୍ରଭାତ ଦାସ, ମୁଁ ଆପଣଙ୍କ ପାଖକୁ ଯିବି। ଗୋଲକ ମହାପାତ୍ର, ଉତ୍ତର ରଖିବେ ଆପଣ ଯେ ପ୍ରକୃତରେ କାମ କେଉଁ ଆଧାରରେ ମିଳିଯାଉଛି? ଯେମିତି ଶ୍ରୀଯୁକ୍ତ ଗୋଲକ ମହାପାତ୍ର କହୁଛନ୍ତି ଯେ ପ୍ରକୃତରେ କାମ ଲବି ଅନୁସାରେ ମିଳିଯାଉଛି, ଭଲ ସମ୍ପର୍କରେ ମିଳିଯାଏ କି? କାରଣ ଗୋଲକ ମହାପାତ୍ର କହୁଛନ୍ତି ଯେ ତାଙ୍କର ଭଲ ସମ୍ପର୍କ ଅଛି ସାଂସଦଙ୍କ ସହିତ, ଅଫିସରଙ୍କ ସହିତ, ସେଇ ଆଧାରରେ ସାର୍ ଆପଣମାନଙ୍କୁ ବି କାମ ମିଳିଯାଏ କି? କାମ ମିଳୁଥିଲା କି ଆପଣଙ୍କୁ?
ଦେଖନ୍ତୁ, ଆପଣ ସେକ୍ରେଟାରିଏଟ୍ ପଛପଟେ ଦେଖିଛନ୍ତି?
ଅନେଷ୍ଟଲି କହିବେ ସାର୍। ହଁ।
ସେକ୍ରେଟାରିଏଟ୍ ପଛପଟେ ନିର୍ମାଣ ସୌଧ ଅଛି। ନିର୍ମାଣ ସୌଧ ନୂଆ ତିଆରି ହେଇଛି ଏଇ ଅଳ୍ପ ବର୍ଷ ତଳେ। ତାର ସ୍କୋୟାର ଫୁଟ କେତେ ନା 1000ରୁ 1100 ଟଙ୍କା। ଏବଂ ତାରି ସାମ୍ନାରେ ଲାର୍ସେନ୍ ଟୁବ୍ରୋ ତିଆରି କରିଛି ଏବେ, ଠିକ୍ ସାମ୍ନାରେ। ୟାର ସ୍କୋୟାର ଫୁଟ 1000ରୁ 1100 ଟଙ୍କା ହେଲା ବେଳେ ତାର ସ୍କୋୟାର ଫୁଟ ହେଉଛି 5500 ଟଙ୍କା। ଏ ଲାର୍ସେନ୍ ଟୁବ୍ରୋକୁ 5500 ଟଙ୍କା ଯେତେବେଳେ ଦିଆହେଇଛି, କୋଉ ବେସିସ୍ରେ ଦିଆହେଇଛି? ସୁନା ଛପର ତ ହେଇନି କି ରୂପା ଛପର ହେଇନି, ସେଇ ସିମେଣ୍ଟ ଇଟା ଲାଗିଛି।
କୋଉ ବେସିସ୍ରେ ଦିଆହେଇଛି?
ବାସ୍, ଆପଣ ବର୍ତ୍ତମାନ କୁହନ୍ତୁ ଯେ କୋଉ ବେସିସ୍ରେ ତାକୁ ଦିଆଯାଇଛି। ଯୋଉ ପ୍ରଶ୍ନ ମୁଁ ବାରମ୍ବାର ଏ ଆଜ୍ଞା ମାନେ ରାଧେ ରାଧେ ଅଧେ ଅଧେ, ଏଥିରେ ଆଶ୍ଚର୍ଯ୍ୟ ହବାର କ'ଣ ଅଛି? ଏବଂ ଏଇ କଥା ବିଭିନ୍ନ କ୍ଷେତ୍ରରେ, ମାନେ ବିଭିନ୍ନ ନିର୍ମାଣ କ୍ଷେତ୍ରରେ ଚାଲିଛି।
ଏ ପରମ୍ପରା ଆଜିର
ଏ ପରମ୍ପରା ଅନେକ ବର୍ଷ ହେଲା ଚାଲିଲାଣି, ଏ ଚାଲି ରହିଛି ଏବଂ ଏକ ଭୟଙ୍କର ପରମ୍ପରା, ଏ ଭୟଙ୍କର ପରିସ୍ଥିତି ସୃଷ୍ଟି କରୁଛି। ଏମିତି ଗୋଟିଏ ପରେ ଗୋଟିଏ ମାନେ ଦୁର୍ଘଟଣା ଘଟିବ ଏବଂ ଆମେ ଆଲୋଚନା କରୁଥିବା, ଫେର ଆଲୋଚନା ସରିଗଲା ପରେ ସମସ୍ତେ ଭୁଲିଗଲେ,
ପ୍ରକୃତରେ କାମ ଦିଆଯାଏ ଜଣଙ୍କୁ 1000, ଆଉ ଜଣଙ୍କୁ 5500, ଏହା କଥା କହୁଛନ୍ତି ନା ପ୍ରଭାତ ଦାସ?
ମୁଁ ସେପରି କେମିତି କାମ ଦିଆଯାଏ? ଆପଣ ଓପନ ଟେଣ୍ଡର କରାଯାଏ, ଟେଣ୍ଡରରେ ପାର୍ଟିସିପେଟ୍ କରିବେ।
ପ୍ରଭାତ ଦାସ ଜଣେ ଏତେ ବଡ଼ ରାଜ୍ୟର ଅଗ୍ରଣୀ ଠିକାଦାର ବା ସେ କଣ୍ଟ୍ରାକ୍ଟର, ସିଏ କଣ ଏମିତି କହୁଛନ୍ତି?
ଅଗ୍ରଣୀ ଠିକାଦାର ବିଷୟରେ ମୁଁ କହିବାର ମୋ ମନ୍ତବ୍ୟ ନାହିଁ, କିନ୍ତୁ କହିବା କଥା ହେଉଛି ଗୋଟେ ସିଷ୍ଟମରେ ଅଛି, ନିୟମ କାନୁନ ଭିତରେ ସମସ୍ତେ ଟେଣ୍ଡର ପଡ଼ିବ, ଟେଣ୍ଡର କରିବେ ଟ୍ରାନ୍ସପାରେଣ୍ଟ ୱେରେ।
ଆପଣ ବେଳେ ନିୟମ ଆଇନ କାନୁନ ଅଙ୍କା ବଙ୍କା ହେଇଯାଏ ନା ନାହିଁ?
ଓପନ ଟେଣ୍ଡରରେ, ଅନଲାଇନ ଟେଣ୍ଡରରେ ପାର୍ଟିସିପେଟ୍ କରିଛନ୍ତି। ମୁଁ ମଧ୍ୟ ଇଞ୍ଜିନିୟର ଚିଫ୍ ଥିଲାବେଳେ। ସେ ଜାଣିଛନ୍ତି, ସେ କ'ଣ ଜାଣିଛନ୍ତି? କାରଣ ଦେଖା ସାକ୍ଷାତ କରି କାମ ଦିଆଯାଏ, ସେ ମଧ୍ୟ ମାନିବେ ନାହିଁ। ଟେଣ୍ଡରରେ ହିଁ କାମ ଦିଆଯାଏ। ଟେଣ୍ଡରରେ କିଏ ଅଧିକା ଦେବ, କିଏ କମ ଦେବ, କିନ୍ତୁ ସେ କମ୍ପାରିଜନ କରୁଛନ୍ତି 1100 1200 5000, ମୁଁ ମଧ୍ୟ ହଠାତ୍ ସେ କଥା କହୁନି। 10 ବର୍ଷ ତଳର 1100 ଟଙ୍କା ବର୍ତ୍ତମାନ କେତେ ଟଙ୍କା?
ସାର୍, ଯେତେ ଟେଣ୍ଡର ହଉ, ଯିଏ ଠିକାଦାର ନେଇଥାଉ, ସବୁ ଆପଣମାନଙ୍କ କଲମରେ ଗାର ମରାଯିବ। ଆପଣମାନଙ୍କର ସେତେବେଳେ ଆଖି ଦେଖାଯିବନି, ଅନ୍ଧାଇ ଯାଆନ୍ତି। କ'ଣ ପାଇଁ ଅନ୍ଧାଇ ଯାଆନ୍ତି? ବିପଦ କାହା ପାଇଁ ହେଲା? ଆପଣମାନଙ୍କ ପାଇଁ ହେଲା।
ଠିକ, ହଁ।
ମୋର ଗୋଲବାବୁଙ୍କୁ ପ୍ରଶ୍ନ, ଏ ଯେଉଁ କାର୍ଯ୍ୟକ୍ରମ ତାହେଲେ ଜାଣିକି ଲୋକଙ୍କୁ ମାରୁଛନ୍ତି, ତାହେଲେ ସେ ସଂସଦ ନାଁଟା କାହିଁ ଆପଣ କହୁନାହାନ୍ତି? ସେ ସଂସଦ ଆଉ ଯିଏ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କ ନାଁଟା ଏ ବଜାରରେ କୁହନ୍ତୁ, ସମସ୍ତେ ଜାଣନ୍ତୁ, ସାରା ବିଶ୍ୱ ଜାଣନ୍ତୁ, ହେଲେ ତା ପାଇଁ ଅଲଗା କଥା ହେବ।
ଠିକ ଅଛି, ହଁ, ଟିକେ।
ଇଞ୍ଜିନିୟରଙ୍କ କାମ ସବୁ ସନ୍ଦେହରେ ରହୁଛି, କାରଣ ଇଞ୍ଜିନିୟର ସାର୍ ଏଷ୍ଟିମେଟରେ ସବୁ କାମ ସାରି ଦଉଛନ୍ତି, ତାପରେ କାମ କେମିତି ହେଉଛି କ'ଣ ନାହିଁ କିଛି ଦେଖୁନାହାନ୍ତି। ଖାଲି ଆଜ୍ଞା ଭୁବନେଶ୍ୱର ପାଇଁ ଖାଲି ନୁହଁ, ଇଏ ବମିଖାଲ ଇଏ ହେଲା, ଯେଉଁଠି ଗାଁ ଗହଳି ରାସ୍ତା ହଉ, ବ୍ରିଜ ହଉ, ସବୁ ଦେଖିବ ଏ ସ୍ଲାବ ସେ ସ୍ଲାବ, ସେ ତାକୁ ସାମଞ୍ଜସ୍ୟ କିଛି ନଥିବ, ପ୍ଲେନ୍ ନଥିବ, ଇଏ ଭାରି ଗାଡ଼ି ଗଲା ବେଳକୁ ସବୁ
ପ୍ରଧାନ, ଏ କଥା ହିଁ ହୁଏ ଯେ ଇଞ୍ଜିନିୟର ମାନେ ଘଟଣାସ୍ଥଳକୁ ଯାଆନ୍ତି ନାହିଁ ଯୋଉଠି କାମ ହେଉଛି, ଯାହାର ପରିଣାମ ଆମେ ଏମିତି ଘଟଣା ଦେଖିବାକୁ ପାଉଛୁ।
ଆପଣ ଦେଖିବେ ବିଭିନ୍ନ ରାସ୍ତାଘାଟ ଆମ ରାଜ୍ୟରେ ବା ଭାରତବର୍ଷରେ ସବୁ ହେଉଛି, ଯଦି ଇଞ୍ଜିନିୟର ଯାଉନାହାନ୍ତି କାମ ଗୁଡ଼ିକ କେମିତି ସବୁ ଚାଲିଛି?
କାମ ଯଦି ନିମ୍ନମାନର ହେଉଛି ବା କାମ ଯଦି ଏମିତି ହେଉଛି, ତାହେଲେ କମ ସେ କମ ସେଥିପାଇଁ ଇଞ୍ଜିନିୟର ମାନେ ଦାୟୀ ରହିବେ ନା ନାହିଁ?
ସ୍ପେସିଫିକ ଘଟଣାରେ କ'ଣ ହେଇଛି, ଯଦି ଦୋଷ ତ୍ରୁଟି ସେଗୁଡ଼ାକୁ ଆପଣ ଆନାଲାଇଜ କରିପାରନ୍ତି।
ଆପଣ କାହିଁକି ଖୋଲିକି କହୁନାହାନ୍ତି ସାର୍?
ନାହିଁ, କାମ ଦେଖନ୍ତି ସମ୍ପୂର୍ଣ୍ଣ ଏହାର ବିରୋଧ।
ନାହିଁ, ସେ କଥା ମୁଁ କହୁନାହିଁ। ଓକେ, ଶ୍ରୀଯୁକ୍ତ ପ୍ରଭାତ ଦାସ, ଏକଥାରେ ଆପଣଙ୍କ ପ୍ରତିକ୍ରିୟା କ'ଣ? ଟିକେ ରୁହନ୍ତୁ ନା। ପ୍ରଭାତ ଦାସ କୁହନ୍ତୁ ଯେ ଇଞ୍ଜିନିୟର ମାନେ ସାଇଟ୍କୁ ଯାଆନ୍ତି, କାମ ଦେଖନ୍ତି, ତଦାରଖ କରନ୍ତି, କେମିତି କାମ ହେଉଛି, କାମର ମାନ ଠିକ୍ ଅଛି ନା ନାହିଁ, କ'ଣ ବ୍ୟବହାର କରାଯାଉଛି, ଏସବୁ ଇଞ୍ଜିନିୟର ମାନେ ତନଖି କରନ୍ତି ବା ତଦାରଖ କରନ୍ତି।
ଇଞ୍ଜିନିୟର ମାନେ ସାଇଟ୍କି ଯାଆନ୍ତି।
ଆଚ୍ଛା,
ଏବଂ କାମ ଏବଂ ଦେଖନ୍ତି, କିନ୍ତୁ ମାନ ଠିକ ଅଛି କି ନାହିଁ, ନିଜର ସମ୍ମାନ ଠିକ ରହିଲା ପରେ ତାପରେ ମାନ କଥା ଦେଖାଯାଏ।
ଆଚ୍ଛା, ଠିକ, ହଁ।
ରାଜ୍ୟରେ ଅବହେଳା ପାଇଁ ଯେଉଁ ଧନ ଜୀବନ କ୍ଷୟ ହେଲା, ତା ପାଇଁ ଦାୟୀ କିଏ?
ଓକେ, ଠିକ ଅଛି।
ତାପରେ ଯେତେବେଳେ ସେଣ୍ଟରିଂ ହେଲା, ସେଇ ସମୟରେ କାହିଁକି ଦାୟିତ୍ୱରେ ଥିବା ଇଞ୍ଜିନିୟର ତଦାରଖ ଯଦି କରିଥାନ୍ତେ, ଏତେ ବଡ଼ ବିପଦରୁ ରକ୍ଷା ମିଳିଯାଇଥାନ୍ତା।
ଠିକ ଅଛି, ହଁ।
ସାର୍, ମୋର ପ୍ରଶ୍ନ ହେଉଛି, ଯାହା ସୂଚନା ମିଳିଛି 87 କୋଟି ଟଙ୍କା ଖର୍ଚ୍ଚ ହେଇଛି, ଆଉ ଯେଉଁ ପିଲରର ୱାଇଡ୍ ରହିବା କଥା ସେଇଟା 15 ଫୁଟ ରହିବା କଥା, 20 ଫୁଟ ରଖିଛନ୍ତି। ତ ନିମ୍ନ ସରୁ ରଡ୍ ବି ୟୁଜ୍ ହେଇଛି। ନିମ୍ନମାନର ଜିନିଷ ୟୁଜ୍ କାହିଁକି ହେଉଛି? 87 ଟଙ୍କାର ପ୍ରୋଜେକ୍ଟ, ମୋ ଟ୍ୟାକ୍ସ ଖାଇକି, ଆମ ସମସ୍ତଙ୍କ ଟ୍ୟାକ୍ସ ଖାଇକି ବାରମ୍ବାର ପୋଲ ଭୁଶୁଡ଼ିଲେ ଆମ ଓଡ଼ିଶା ବିକାଶ ତାର ବିନାଶ କରୁଛି, ଏଥିପାଇଁ ଦାୟୀ କିଏ?
ଓକେ।
ସାର୍, ମୋର ପ୍ରଶ୍ନ ହେଉଛି, ଯୋଉ ସାର୍, ସବୁ କଥା ଆଲୋଚନା, ଯୋଉ ଶ୍ରମିକଟି ମଲା ତା କଥାଟି କାହିଁ ଆଲୋଚନା ହଉନି?
ହଁ, ଟିକେ, ହଁ, ଜଣେ ଜଣେ, ହଁ।
ସେ ତାର ପରିବାରଟି କେମିତି ପୋଷଣ କରିବ?
ଓକେ, ଠିକ, ହଁ।
ମୋର ସାର୍ଙ୍କୁ ପ୍ରଶ୍ନ, ଯଦି ଆପଣ କହନ୍ତି 14 ମସିହାର ରେଟ୍ ଅନୁସାରେ ହେଉଛି, 14 ମସିହାର ଲୁହା କୁଇଣ୍ଟାଲ କେତେ ଥିଲା, ସିମେଣ୍ଟ କେତେ ଥିଲା, ଚିପ୍ସ କେତେ ଥିଲା, ବର୍ତ୍ତମାନ କେତେ ଅଛି? ଯଦି ଯେଉଁ ଭୁଷୁଣ୍ଡିଛି ସେ ତାର ସିମେଣ୍ଟ ଭାଗ କେତେ, ରଡ଼ ଭାଗ କେତେ, ଏ ଯେଉଁ ଚିପ୍ସ ଭାଗ କେତେ, କେତେ ପ୍ରକାର ବାଲି ଦିଆହେଇଛି, ସେଇଟା ତ କେହି କହୁନାହାନ୍ତି। କଣ୍ଟ୍ରାକ୍ଟର ସାଙ୍ଗରେ ଜେଇ ମାନେ ଯେଉଁମାନେ ରହୁଛନ୍ତି, ସେ ସଲାସୁତୁରା ହେଇକିରି ଇଏ ନଷ୍ଟ କରୁଛନ୍ତି, ଯାହାଫଳରେ ଓଡ଼ିଶାର ଧନଜୀବନ ନଷ୍ଟ ହେଉଛି।
ଓକେ।
ସାର୍, ପ୍ରଧାନ ସାର୍, ମୋର ଗୋଟେ ପ୍ରଶ୍ନ ଯେ ଆମର ଯେଉଁ ଏଷ୍ଟିମେଟଟା ଅରିଜିନାଲ ଯେତେବେଳେ ତିଆରି ହେଉଛି, କଣ୍ଟ୍ରାକ୍ଟର ଯେତେବେଳେ ରେଟ୍ ବଢ଼ୁଛି, ସେ ପ୍ରାଇସ୍ ଏସ୍କାଲେସନ୍ ପାଉଛି। ଏ ଯେଉଁ ଲୋକଟି ବର୍ତ୍ତମାନ ମରିଗଲା, ଅରିଜିନାଲ କୌଣସି କାମରେ ଏଷ୍ଟିମେଟ୍ ତା ପାଇଁ ଯେଉଁ ସରକାରଙ୍କ ତରଫରୁ ବା ଡିପାର୍ଟମେଣ୍ଟ ତରଫରୁ କିଛି କ୍ଷତିପୂରଣ ବାବଦ ରହୁଛି କି ଏଷ୍ଟିମେଟ୍ରେ କାମରେ?
ଯେ ଗୋଲକ ଭାଇ କାହିଁ ଆମର ସଂସଦଙ୍କ ନାଁଟି କହୁନାହାନ୍ତି? ସଂସଦଙ୍କ ନାଁଟି କହିଲେ ସମସ୍ତେ କିଛି ଖୁସି ହେବେ।
ନଛୋଡ଼ ବନ୍ଧା।
ଆଜ୍ଞା।
ଗୋଲକ ମହାପାତ୍ର, କହିଦିଅନ୍ତୁ, ଇଏ ଲୋକଙ୍କ ପ୍ରଶ୍ନ, ମୋ ପ୍ରଶ୍ନ ନୁହେଁ ଯେ ଆପଣ ଏଡ଼େଇ ଦେବେ।
ମୁଁ ଆପଣଙ୍କୁ ବହୁତ ସ୍ପଷ୍ଟ ଭାବରେ ଗୋଟିଏ କଥା କହିବାକୁ ଚାହେଁ। ଇଏ ଇଞ୍ଜିନିୟର ଯୋଉ କଥା ଏଠି ଆମେ ଚର୍ଚ୍ଚା କରୁଛେ, ଆଜ୍ଞା, ବିଲକୁଲ, ମୁଁ ଆପଣଙ୍କୁ ସିଧା ପ୍ରଶ୍ନ କହୁଛି।
ପୁଣି ବୁଲେଇଲେ ଆପଣ। ପୁଣି ବୁଲେଇ ବଙ୍କେଇ।
ଆମେ ଯୋଉ ପ୍ରଶ୍ନ ଏଠି ଉଠେଇଛୁ, ଆମର ବିଷୟ ହେଉଛି ଯୋଉ କଥା ଆପଣମାନେ କହୁଛନ୍ତି ସେଇ କଥାକୁ ଆମେ କହିଲୁ ଯେ ଆକୁ ତଦନ୍ତ ପରିସରଭୁକ୍ତ କରାଯାଉ, ତଦନ୍ତ କରାଯାଉ। ଯଦି ତଦନ୍ତ କରିବା କଥା ଆମେ କହିଲୁ, ଏଥିରେ ରାଜନୀତି କଲୁ, ଅସୁବିଧା କଣ ହେଇଗଲା? ବିଜୁ ଜନତା ଦଳ କାହିଁକି ପାଟି କଲା? ମୋର ଏଇ ଯୋଉ ପ୍ରଶ୍ନ ଆପଣ କହୁଛନ୍ତି ସାଂସଦ, ମୁଁ ଖାଲି ସାଂସଦ କହିନି, ମୁଁ କହୁଛି କୋଉ ସାଂସଦ ଜଡ଼ିତ ଅଛନ୍ତି, କୋଉ ମନ୍ତ୍ରୀ ଜଡ଼ିତ ଅଛନ୍ତି, କୋଉ ଅଫିସର ଜଡ଼ିତ ଅଛନ୍ତି, ଇଏ କିଭଳି ଭାବରେ ସେଠି କାମ ପାଇଲେ, କୋଉମାନେ ତା ଦେହରେ ଜଡ଼ିତ ଅଛନ୍ତି, ଇଏ ସବୁ କଥାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ। ମୁଁ ଏ ପ୍ରଶ୍ନ ବିଜୁ ଜନତା ଦଳକୁ ପଚାରିଛି ଯେ କୋଉ ସାଂସଦ ତାଙ୍କ ସାଙ୍ଗରେ ଜଡ଼ିତ ଅଛନ୍ତି, କିଏ ତାଙ୍କ ପାଇଁ ଏ କାମ କରୁଛନ୍ତି, ଓଡ଼ିଶାରେ କିଭଳି ଭାବରେ ଏମିତି କାମ ପାଉଛନ୍ତି। ମୁଁ ଗୋଟିଏ କାମର ଉଦାହରଣ ଆପଣ ଦେଖିଲେ ଗଳି ପଡ଼ିଲା, ଆଉ କାମ ଏଠି ମୋ ପାଖରେ ଅଛି, କୋଉଠି ଛାତ କଣା ହେଇଗଲାଣି, କୋଉଠି ଚାରିପଟରୁ କାନ୍ଥ ଗଳି ପଡ଼ିଲାଣି। ଇଏ ହଉଛନ୍ତି ଇଞ୍ଜିନିୟର। ତେଣୁ ଏଥିରେ କୋଉ ସରକାରୀ ଲୋକମାନେ ଜଡ଼ିତ ଅଛନ୍ତି ସେ ପ୍ରଶ୍ନ ମୁଁ କୋଉ ସାଂସଦ ଜଡ଼ିତ ପ୍ରଶ୍ନ ବିଜୁ ଜନତା ଦଳକୁ କରିଛି ବନ୍ଧୁଗଣ।
ଆପଣ ଜାଣିନାହାନ୍ତି?
ତେଣୁ ବିଜୁ ଜନତା ଦଳକୁ ଆମେ ଆହ୍ୱାନ କରିଥିଲୁ ଯେ ତମେ ଏହାର ଉତ୍ତର ଦିଅ, କଣ ପାଇଁ ତମେ ବାହାରିଛ ତାଙ୍କୁ ସୁରକ୍ଷା ଦେବା।
ଲୋକେ ଆପଣଙ୍କୁ ଆହ୍ୱାନ କରୁଛନ୍ତି ଯେ ଆପଣ ଜାଣିଛନ୍ତି, ଲୁଚଉଛନ୍ତି।
ମୁଁ ପୁରା ପଚାରୁଛି, ମୁଁ ପୁରା ପଚାରୁଛି, ବିଜୁ ଜନତା ଦଳ ବାଲା ଏହାର ଉତ୍ତର ଦେବେ, କୋଉମାନେ ଜଡ଼ିତ ଅଛନ୍ତି?
ସାହସ କରିପାରୁନାହାନ୍ତି ଆପଣ।
କୁହନ୍ତୁ, କିଏ ସେ ସାଂସଦ, କିଏ ସେ ଏମଏଲଏ, କିଏ ସେ
ପୁରା ପଚାରୁଛି ଆଜ୍ଞା, କିଏ ଅଛନ୍ତି ବିଜୁ ଜନତା ଦଳ ବାଲା ତା କଥା କହିବେ।
ପ୍ରଥମ କଥା ଆପଣ ଜାଣିଛନ୍ତି ବୋଲତେ
ମୁଁ କହୁଛି ନା, ମୁଁ କହୁଛି ଯଦି ସମ୍ପୃକ୍ତ ନାହିଁ, ଯଦି ସମ୍ପୃକ୍ତି ନାହିଁ, କାହିଁକି ଆପଣମାନେ ଆଗକୁ ଆସିକି ଲଢେଇ କଲେ ତାଙ୍କ ପାଇଁ?
ଗୋଲକ ହେଠି ଆପଣ ସୈନ୍ୟ ସାମନ୍ତ ନେଇକରି ତାଙ୍କୁ ଘେରନ୍ତୁ, ତେବେ ଆପଣ ଉତ୍ତର ପାଇବେ।
ଓକେ, ସେ ତ ଘେରି ସାରିଲେଣି ଆପଣ।
ଗୋଲକ ବାବୁ, ଯେହେତୁ ଜନମଞ୍ଚ ଚାଲିଛି, ଆପଣ କହୁଛନ୍ତି ଯେ ଆମେ ପ୍ରଶ୍ନ କରୁଛୁ, ମୁଁ ପ୍ରଶ୍ନ କରୁଛି ଯେ ବିରୋଧୀ ଦଳ ବା ବିଜୁ ଜନତା ଦଳ ପ୍ରଶ୍ନର ଉତ୍ତର ଦିଅନ୍ତୁ, କିଏ ଆ ଭିତରେ ସମ୍ପୃକ୍ତ ଅଛନ୍ତି। କିନ୍ତୁ ଆମେ ଦେଖୁଛୁ ଯେ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ଦି ଜଣ ମିଶି ଯାଇଛନ୍ତି। ତ ଆ ଭିତରେ ଆକ୍ଚୁଆଲି ଆପଣ ସତ କଥା ଛାତିରେ ନା?
ଆପଣ କଂଗ୍ରେସକୁ ସମର୍ଥନ କରନ୍ତି ହଁ, ଠିକ ଅଛି।
ଆକ୍ଚୁଆଲି ଆପଣ କୁହନ୍ତୁ, ସତ କଥା କୁହନ୍ତୁ, ଛାତିରେ ହାତ ରଖି କୁହନ୍ତୁ, ଏଇ କଥାର ମାନେ ସତ୍ୟତା ପ୍ରମାଣିତ ହବ ନା ହବନି? ଯେହେତୁ ପ୍ରାଥମିକ ତଦନ୍ତରୁ 4 ଜଣ ଗିରଫଦାରୀ ହେଇଛି, ଯାହା ବି ହେଇଛି, ଏଇ କଥା ଆକ୍ଚୁଆଲି ଆପଣ ମାନେ ଯଦି
ପ୍ରଶ୍ନ ଅଛନ୍ତି, ସେ ବହୁତ ଏକ୍ସାଇଟେଡ, ଅପେକ୍ଷା କରିଛନ୍ତି ଯେ ପ୍ରକୃତରେ ସେ ସାଂସଦ କିଏ, କିଏ ସେ ଅଫିସର, କାହା ଛତ୍ର ଛାୟା ତଳେ କାମ ହଉଛି।
ମୁଁ ଭାବୁଛି ଯଦି ସକାଳର ପ୍ରେସ ଟିକେ ସାର୍, ଆପଣ
ଆଉ ଗୋଟେ କଥା, ନିର୍ମମ କାମ ହଉଛି କାହିଁକି, ଏତେ ଅବହେଳା ହଉଛି କାହିଁକି?
ମତେ ଉତ୍ତର ଦିଅନ୍ତୁ। ଶୁଣନ୍ତୁ ଆଜ୍ଞା, ମୁଁ ଗୋଟିଏ କଥା ଆପଣଙ୍କୁ କହୁଛି, ଯୋଉ କଥା ପ୍ରଭାତ ବାବୁ କହିଲେ ଯେ ପ୍ରଥମେ ଇଞ୍ଜିନିୟରଙ୍କର ମାନ ରଖିଲେ, ସେ ପୁଣି କାମର ମାନ ରଖୁଛନ୍ତି, ଏ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ଇଏ ଏଠି ଅଭିଷେକ ବାବୁ ବସିଛନ୍ତି, ଏ ଦେଶକୁ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଶାସନ କଲା ବାଲା ହଉଛି କଂଗ୍ରେସ।
ଇଏ ଇଞ୍ଜିନିୟର ମାନଙ୍କର ବା ବିଭିନ୍ନ ଲୋକଙ୍କର ମାନକୁ ଏଭଳି ଭାବରେ ବଢେଇକି ରଖିଛନ୍ତି ଯେ ହଠାତ୍ କରି ଗୋଟେ ସରକାର ଆସିକିରି କିଛି କରିପାରୁନି। ତଥାପି ନା ଖାଉଙ୍ଗା ନା ଖାନେ ଦୁଙ୍ଗାର ସରକାର ହଉଛି ମୋଦି ସରକାର, ଯିଏ ସାଙ୍ଗେ ସାଙ୍ଗେ କାଲି ରାତିରେ ଏଫଆଇଆର କରିକି ଆଜି ଦି ଜଣ ଇଞ୍ଜିନିୟରଙ୍କୁ ଗିରଫ କରିଛନ୍ତି।
ଆଜ୍ଞା, ଶୁଣନ୍ତୁ। ଏବେ ମତେ ଟିକେ କହିବାକୁ ଦିଅନ୍ତୁ।
ଯେତେବେଳେ ଟିକେ ରହିଯାନ୍ତୁ, ଟିକେ ରହିଯାନ୍ତୁ। ଯେତେବେଳେ ଆପଣ ଦେଖିବେ ବମିଖାଲ ବ୍ରିଜ ହେଲା, ଆମେ ଆଜ୍ଞା 4 ଦିନ ପାଟି କଲୁ।
ଦାବନ୍ତୁନି ତାକୁ।
ବଡ ଭାଇ, ଆପଣ 6 ବର୍ଷ ହେଲା ଯାହା କରୁଛନ୍ତି, ଆପଣଙ୍କୁ ସରକାର ଚଲେଇ ଆସେନି।
କେବଳ କଣ୍ଟ୍ରାକ୍ଟରକୁ ଗିରଫ କଲେ। କେବଳ କଣ୍ଟ୍ରାକ୍ଟରକୁ ଗିରଫ କଲେ, ଇଞ୍ଜିନିୟରକୁ ଗିରଫ କରିନଥିଲେ। ଇଏ ହଉଛି ଆଜ୍ଞା ଅବସ୍ଥା।
ସରକାର ଚଲେଇ ଆସେନି।
ତେଣୁ ଆଜି ଏ ଦେଶର ଆଜି ଏ ଅବସ୍ଥା ଯଦି ହେଇଛି, ଆକୁ ଶିଖେଇଛି କିଏ?
ଆପଣ କଂଗ୍ରେସକୁ ଯେତେବେଳେ କହୁଛନ୍ତି 50 ବର୍ଷ ଲୋକଙ୍କୁ ଭକୁଆ କହୁଛନ୍ତି। ଲୋକ 50 ବର୍ଷ ଯଦି ଦେଇଥିଲେ, ଆପଣ ଲୋକଙ୍କୁ ଭକୁଆ କହୁଛନ୍ତି।
ଏଇ କଂଗ୍ରେସ ଦଳ ଶିଖେଇଛି।
ଜଣେ ଜଣେ, ହଁ।
2 ମିନିଟ୍ ଦିଅନ୍ତୁ ମତେ।
କଂଗ୍ରେସ ଦଳ
ସାର୍, 2 ମିନିଟ୍।
2 ମିନିଟ୍ ଦିଅନ୍ତୁ।
ସାର୍, ଗୋଟେ ମିନିଟ୍ ଦିଅନ୍ତୁ।
ପ୍ରଥମ ହେଲା କଥା ନାଇଁ, ଶୁଣନ୍ତୁ ଆପଣ।
Please wait, ଆପଣ
ସାର୍, ଟିକେ।
ପ୍ରଥମ କଥା ହେଲା ନାଇଁ, ପ୍ରଥମ କଥା ଶୁଣନ୍ତୁ।
ମୁଁ କହିଲା ବେଳେ ଆପଣ କହିନାହାନ୍ତି। ଆଙ୍କର ଆଜ୍ଞା ନିଦ ଭାଙ୍ଗୁନି କଂଗ୍ରେସର।
ଓଡ଼ିଶାର କଥା କହିବା।
ଆମେ କହିଲା ପରେ ସନ୍ଧ୍ୟା ପରେ ବାହାରୁଛନ୍ତି।
20 ବର୍ଷ କଂଗ୍ରେସ ସରକାର ନାହିଁ। ମତେ କହିବାକୁ ଦିଅନ୍ତୁ।
ସନ୍ଧ୍ୟା ପରେ ବାହାରୁଛନ୍ତି ଆଜ୍ଞା। ଇଏ ହଉଛି
ଟିକେ, ଟିକେ। ଜଣେ ଜଣେ।
ପ୍ରଥମ ହେଲା ଆମ ଓଡ଼ିଆ ଭାଇମାନେ ତାଙ୍କ ସ୍ୱାଭିମାନ ଆଣନ୍ତୁ।
ଇଏ ହଉଛି ଅବସ୍ଥା। ଇଏ ହଉଛି କଂଗ୍ରେସ ଦଳର ଅବସ୍ଥା।
ସ୍ୱାଭିମାନ ଆଣନ୍ତୁ ଆପଣମାନେ। ଆଜି ଜଣଙ୍କ ଜୀବନ ପଳେଇଲା, ତାକୁ ଟଙ୍କା 10 ଲକ୍ଷ ଟଙ୍କା ଦେଇଦେବେ, ତା ମୁହଁ ବନ୍ଦ କରିଦେବେ।
ଓଡ଼ିଶାରେ ଗୋଟେ ଲୋକ ମଲା, ପାଟି ଫିଟେଇଲେ ନାହିଁ। ଆମେ ଦାବି କଲେ, ବିଜେଡିକୁ ବାଧୁଛି, ଆଙ୍କୁ ବାଧୁଛି।
ଆପଣ ପ୍ରଥମ ସରକାରର ପଇସା ନେବା ବନ୍ଦ କରିଦିଅନ୍ତୁ।
ଇଏ ଇଏ ହଉଛି ଅବସ୍ଥା ଆଜ୍ଞା। ଇଏ ହଉଛି ଭାରତୀୟ ଜନତା ପାର୍ଟି ସରକାର।
ଯେତେବେଳେ ଗୋଟେ ଲୋକର ଜୀବନ ଯାଇଛି, ତାକୁ ଟଙ୍କା 10
କେନ୍ଦ୍ର ସରକାର ହେଇଥିଲେ ବି
ଠିକ ଅଛି, last reaction।
ଲକ୍ଷ, 15 ଲକ୍ଷ, 20 ଲକ୍ଷରେ ତା ଜୀବନର ମୂଲ୍ୟାଙ୍କନ କରନ୍ତୁ ନାହିଁ।
ଆପଣ ଦେଖେଇଦେବେ। ଆପଣଙ୍କ ସମୟରେ ଯେତିକି ଘଟଣା ଘଟିଛି,
ଠିକ ଅଛି।
ଓଡ଼ିଶାର ଲୋକ 20 ବର୍ଷ ଧରି ସରକାରରେ ଅଛନ୍ତି, କଂଗ୍ରେସ ନାହିଁ ସରକାରରେ।
କେତେ ଜଣଙ୍କ ଉପରେ ଆକ୍ସନ ହେଇଛି ଦେଖେଇଦେବେ। ଇଏ ବିଜେପି ସରକାର ଘଟଣା ହବା ପରେ ନିଆହେଇଛି।
ଓକେ, ଠିକ ଅଛି।
କଂଗ୍ରେସକୁ ଆଜି ଦୋଷ ଦିଅନ୍ତୁ ନାହିଁ।
ଲାଷ୍ଟ ରିଆକ୍ସନ। ସାର୍, ସମୟ ସରିଲାଣି।
କଂଗ୍ରେସ 20 ବର୍ଷ ଓଡ଼ିଶାରେ ସରକାର
ସାର୍, ଆଉ ଗୋଟେ ଆଉ ଗୋଟେ ମିନିଟ୍ ସାର୍, ଆଉ ଗୋଟେ ମିନିଟ୍।
ବର୍ଷ ଆପଣ ଅଧା ସମୟ
ଗୋଟେ ମିନିଟ୍।
ଆପଣ ଧରିକିରି ଶାସନ
ବିଜେଡି ସହିତ ଥିଲେ। ଓଡ଼ିଶାରେ ଅଧା ସମୟ ବିଜେଡି ସହିତ ଥିଲେ। କେତେ ଦୁର୍ନୀତି କରିଥିଲେ?
ଗୋଲକ ମହାପାତ୍ର, ଟିକେ ଶୁଣନ୍ତୁ ନା ପ୍ଲିଜ।
ରାଜ୍ୟରେ ପହଞ୍ଚେଇ ଇଏ ହଉଛି ଆପଣଙ୍କର
ସାର୍, ଟିକେ। ଶ୍ରୀଯୁକ୍ତ ପ୍ରଧାନ।
ଦୁର୍ନୀତି କରିଥିଲେ।
ସାର୍, ଟିକେ, ସାର୍, ଲାଷ୍ଟ ରିଆକ୍ସନ।
ଆପଣଙ୍କ ଦଳର ନେତାମାନଙ୍କର ସମ୍ପତ୍ତି
ମୁଁ ଗୋଟେ ଗୋଟେ ରିଆକ୍ସନ ନେଇଯାଉଛି। ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି। ଶ୍ରୀଯୁକ୍ତ ପ୍ରଧାନ।
ନିଜେ କୁହନ୍ତୁ।
ସାର୍, ଟିକେ ପ୍ଲିଜ।
ଆଜି ଡେଟ୍ରେ ଚାୟବାଲା ଥିଲେ ତ?
ସାର୍, ଠିକ ଅଛି।
ତାଙ୍କର 5 ଲକ୍ଷ ଟଙ୍କା।
Okay, last reaction. ଲାଷ୍ଟ ରିଆକ୍ସନ, ଶ୍ରୀଯୁକ୍ତ ପ୍ରଧାନ ସାର୍। ମୁଁ ଟିକେ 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 ସାର୍, ଟିକେ ଶୁଣି ଯାଆନ୍ତୁ ପ୍ଲିଜ।
10 ଲକ୍ଷ ଟଙ୍କାର।
ନାଇଁ, ପ୍ଲିଜ। ଶ୍ରୀଯୁକ୍ତ ପ୍ରଧାନ, ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ପ୍ରାଥମିକ ସ୍ତରରେ ନିଆଯାଇଛି, ସାର୍ ଟିକେ ଟିକେ, ସାର୍ ଟିକେ ଟିକେ, ସାର୍ ଟିକେ ପ୍ଲିଜ।
ବାଲା 10 ଲକ୍ଷ ଟଙ୍କା କୋଉଠି ଲୋକ ଜାଣି ସାରିଲେଣି।
ଆଉ ସମୟ ହବନି, ଆଉ ସମୟ ହବନି। ମୁଁ କାର୍ଯ୍ୟକ୍ରମକୁ ଏଇଠି ସାରିଦେବି। ଶ୍ରୀଯୁକ୍ତ ପ୍ରଧାନ, ମତେ ଟିକେ ଅତି ସଂକ୍ଷେପ ସାର୍, ଟିକେ ସାର୍, ଗୋଟେ ପ୍ରଶ୍ନ 30 ସେକେଣ୍ଡ ଦିଅନ୍ତୁ।
ଗୋଟିଏ ବି ଘଟଣା।
ଶ୍ରୀଯୁକ୍ତ ପ୍ରଧାନ, ଯେଉଁଭଳି ଭାବ ଟିକେ sir, Golak Mohapatra, please, just minute ଟିକେ। ଶ୍ରୀଯୁକ୍ତ ପ୍ରଧାନ, ଲାଷ୍ଟ ରିଆକ୍ସନ ଯେ ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ସେଥିରେ ଆପଣ ସନ୍ତୁଷ୍ଟ ନା ଗିରଫଦାରୀ ସଂଖ୍ୟା ଆହୁରି ବଢ଼ିବା କଥା, ଆହୁରି ଲୋକ ସ୍କାନରକୁ ଆସିବା କଥା? କେବଳ ଏମାନେ ଦୋଷୀ ନୁହନ୍ତି, ଆହୁରି ଅନେକ ଲୋକ ଏମିତି ଦୋଷୀ ଅଛନ୍ତି।
ମୋର କହିବା କଥା ହେଉଛି, କ୍ରିମିନାଲ କନ୍ସପିରେସି ବା ସେଥିରେ କିଏ ରହିଛି ସମ୍ପୃକ୍ତ, ସେଟା ଇଞ୍ଜିନିୟର ହିସାବରେ ମୁଁ କୌଣସି ମନ୍ତବ୍ୟ ଦେବାକୁ ଚାହୁଁନାହିଁ। ଏଥିରେ ନିଶ୍ଚୟ କିଛି ଭୁଲ ରହିଛି, ଷ୍ଟାଣ୍ଡାର୍ଡ ଅପରେସନ ପ୍ରୋସିଡିୟର କରିନାହାନ୍ତି।
ତ୍ରୁଟି ରହିଛି।
ସେଥିପାଇଁ ପ୍ରପର ଇନଭେଷ୍ଟିଗେସନ ହେବା
ଆହୁରି ଇନଭେଷ୍ଟିଗେସନ ହେବା ଦରକାର, ଆହୁରି ଲୋକ ସ୍କାନରକୁ ଆସିବା ଦରକାର। କେବଳ ଏଇ ଚାରି ଜଣ ନା ଆହୁରି ଲୋକଙ୍କର ଗିରଫଦାରୀ ମଧ୍ୟ ହୋଇପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଧାନ, ଶ୍ରୀଯୁକ୍ତ ଅଭିଷେକ ମାନନ୍ଦ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଶ୍ରୀଯୁକ୍ତ ପ୍ରଭାତ ଦାସ। ସାଂସଦ କିଏ କହିବେନି ଆପଣ?
ସେଟା ତ ବିଜେଡି କହିବ, ମୁଁ କେମିତି କହିବି?
ଓକେ, ଠିକ ଅଛି, ସମୟ ସରିଆସିଛି। ଜନମଞ୍ଚ ମହାବିତର୍କକୁ ଆମେ ଏଇଠି ସାରୁଛୁ। ନମସ୍କାର।